ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆଜିଠୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ଆରମ୍ଭରୁ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହୋହଲ୍ଲା। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କଂଗ୍ରେସର ହଟ୍ଟଗୋଳ ସହିତ ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ। ବିଜେପି ବିଧାୟକଙ୍କ କକ୍ଷତ୍ୟାଗ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କଲେ ଉଭୟ ବିରୋଧୀ। ତେବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ ଆଜି ବିଧାନସଭାକୁ ଆହୁରି ସରଗରମ କରିଦେଇଥିଲା। ସବୁ ଘଟଣାକୁ ବିରୋଧୀ ଦଳ ରାଜନୀତି ନ କରନ୍ତୁ ବୋଲି ବିଜେଡି କହିଛି। ଆଗାମୀ ବିଧାନସଭା କିଭଳି ଚାଲିବ ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ପ୍ରସଙ୍ଗକୁ ନେଇ ଆଜିର ବିତର୍କ, ଜୟନାରାୟଣଙ୍କ ବୟାନ କେତେ ଗୁରୁତ୍ୱପୂର୍ଣ୍ଣ? ଆଜିର ବିତର୍କରେ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତମନାଥ ପଣ୍ଡା, ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆମେ ପ୍ରଥମେ ଯିବା ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀଙ୍କ ପାଖକୁ। ପ୍ରଥମେ ଯିବା। ସାର୍, କିଭଳି ଦେଖୁଛନ୍ତି ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀ ହୋହଲ୍ଲା କରିଛନ୍ତି ଏବଂ ଗୃହ ମୁଲତବୀ ରଖାଯାଇଛି। ତେଣୁକରି ଗୋଟେ ରାଜ୍ୟର ଗୋଟେ ସାମୂହିକ ଦୃଷ୍ଟିରୁ ବିଧାନସଭା କେତେ ଜରୁରୀ ଏବଂ ଆଜିକାର ଯେଉଁ ବିରୋଧୀଙ୍କ ଯେଉଁ ପ୍ରୟାସ ଯେଭଳି ଭାବେ ବିଧାନସଭା ଅଚଳ କରିଦେଇଛି, କ'ଣ କହିବେ?
ଦେଖନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବିଧାନସଭାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଲୋକଙ୍କ ଦ୍ୱାରା ଯେଉଁମାନେ ନିର୍ବାଚିତ ହେଇକରି ଆସନ୍ତି, ଯେଉଁ ବିଧାୟକମାନେ ଆସନ୍ତି, ସେମାନେ ବିଧାନସଭା ଭିତରେ ଲୋକଙ୍କର ସମସ୍ୟା ନେଇକରି, ରାଜ୍ୟର ସମସ୍ୟା ନେଇକରି ଆଲୋଚନା କରିବା ସହିତ ବିଭିନ୍ନ ବିଷୟରେ ନିର୍ଣ୍ଣୟ ମଧ୍ୟ ନିଆଯାଏ ଏବଂ କୌଣସି ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆଇନ ପ୍ରଣୟନ କରାଯାଏ। ସେ ଦୃଷ୍ଟିରୁ ବିଧାନସଭାକୁ ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶାବାସୀ ଚାହିଁକରି ବସିଥାନ୍ତି ଯେ ବିଧାନସଭା କେଉଁ ପ୍ରକାର ଚାଲୁଛି, କ'ଣ ହେଉଛି, କ'ଣ ନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି, ଆମେ ଯଦି ଗତ 5-7 ବର୍ଷର ପ୍ରୋସିଡ଼ିଂକି ଦେଖିଦେବା, ବିଧାନସଭା ମିନିମମ୍ ଯେତିକି ଦିନ ଚାଲିବା କଥା ବର୍ଷରେ, ଆଜି ପର୍ଯ୍ୟନ୍ତ ସେ ସେତିକି ଦିନ ମଧ୍ୟ ଚାଲୁନାହିଁ। କୌଣସି ଗୋଟିଏ ସେସନ୍ ମଧ୍ୟ ସମ୍ପୂର୍ଣ୍ଣ ସମୟ ଚାଲୁନାହିଁ ଏବଂ ସମ୍ପୂର୍ଣ୍ଣ ସମୟ ଚାଲିବା ପୂର୍ବରୁ, ଦୀର୍ଘ ଦିନ ମାନେ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର କୌଣସି ନା କୌଣସି ବାହାନା କରିକିରି ବିଧାନସଭାର ସେସନକୁ ବନ୍ଦ ମଧ୍ୟ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ବିଧାନସଭାକୁ ସାମ୍ନା କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ରହିବା କଥା, ଯେଉଁ ମାନସିକତା ରହିବା କଥା, ଯେଉଁ କମ୍ ସେ କମ୍ ଯେଉଁ ନୈତିକତା ରହିବା କଥା, କୌଣସି ନା କୌଣସି ଜାଗାରେ ତାହା ଅଭାବ ଅଛି। ସେ କାରଣରୁ ଆଜି ପର୍ଯ୍ୟନ୍ତ ବିଧାନସଭା ଠିକ୍ଠାକ୍ ଭାବରେ ଚାଲୁନାହିଁ। ଅନେକ ସମୟରେ ଆମେ ଦେଖୁଛୁ ସରକାରୀ ଦଳ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଦ୍ୱାରା ବିଧାନସଭାକୁ ମଧ୍ୟ ଅଚଳ କରିଦିଆଯାଉଛି। ଏବଂ ଏଥରକୁ ଯଦି ଦେଖିବା, ଏ ବିଧାନସଭା ଯେଉଁଟା ବଜେଟ୍ ଅଧିବେଶନ ମଧ୍ୟ ଅଛି, ରାଜ୍ୟର ବଜେଟ୍ ପାରିତ ହେବ, ବଜେଟ୍ ଉପସ୍ଥାପନା କରିବେ ରାଜ୍ୟ ସରକାର। ସେ ସମୟରେ ନିଶ୍ଚିତ ମଧ୍ୟ ଅନେକ ଏ ପ୍ରକାର ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗକୁ ନେଇକରି ବିଧାନସଭା ନିଶ୍ଚୟ ସରଗରମ ରହିବ। ସବୁଠାରୁ ବଡ଼ କଥା ହେଉଛି, ଆଜି ଦିନରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଅରାଜକତା ଦେଖାଦେଇଛି, ଅରାଜକତା ଏଥିପାଇଁ କହୁଛି, ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରୀ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସକୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରାଗଲା। ଆଜି ପର୍ଯ୍ୟନ୍ତ ଗୁଳି ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ଯେଉଁ ପ୍ରକାର ଭାବରେ ଚାଲିଛି, ସେ ତଦନ୍ତକୁ ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ବା ଯେଉଁମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମଧ୍ୟ ଏ ଉପରେ ସନ୍ଦେହ ଅଛନ୍ତି ଯେ ତଦନ୍ତର ଗତି କୁଆଡ଼େ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ଏକ ମୁଖ୍ୟ ପ୍ରସଙ୍ଗ ରହିବ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଦେହାନ୍ତ ହେଉଛି, ପାଖାପାଖି 24-25 ଦିନ ସମୟ ହେଇଗଲାଣି, 29 ତାରିଖରୁ ଦେହାନ୍ତ ହେଇଥିଲା। କଥା ହେଉଛି ଯେ ଗତ ଯେତେବେଳେ ବି କୌଣସି ଏ ପ୍ରକାର ଦେହାନ୍ତ ହୁଏ କାହାରି, ତୁରନ୍ତ କ୍ୟାବିନେଟ୍ରେ ଡକାଯାଇକି କମ୍ ସେ କମ୍ ଶୋକ ପ୍ରସ୍ତାବଟା ଅଣାଯାଏ, ହତ୍ୟା ହେଇଥିଲେ ନିନ୍ଦା ପ୍ରସ୍ତାବ ଅଣାଯାଏ। ନା କ୍ୟାବିନେଟ୍ ଡକାଗଲା, ନା ନିନ୍ଦା ପ୍ରସ୍ତାବ ଅଣାଗଲା। ଯିଏ ନିଜେ ଡିଜି ଅଛନ୍ତି, ପାଖାପାଖି 11 ଦିନ ପରେ ସେ ସ୍ଥାନରେ ପହଞ୍ଚିଲେ। ସ୍ଥାନରେ ପହଞ୍ଚିକରି ଆସିକି କହିଲେ ଯେ କିଏ କାହିଁକି ମାରିଲା ଜଗନ୍ନାଥଙ୍କୁ ଭରସା, ବା ଜଗନ୍ନାଥଙ୍କ ଭରସାରେ ଯଦି ଏ ଦେଶର, ଏ ଓଡ଼ିଶା ପ୍ରଦେଶର ଆଇନ ବ୍ୟବସ୍ଥା ଚାଲିବ, ନିଶ୍ଚିତ ଭାବରେ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେବ। କିନ୍ତୁ କଥା ହେଉଛି ଯେ କେବଳ ଏ ଗୋଟିଏ ଘଟଣା ଘଟୁନି, ଏ ପ୍ରକାର ଅନେକ ଘଟଣା ଘଟି ସାରିଛି ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ। NCRB ରିପୋର୍ଟକୁ ଯଦି ଦେଖିବା, ମହିଳା ହିଂସାରେ ଓଡ଼ିଶା ଆଜି ସମସ୍ତ ରାଜ୍ୟକୁ ଟପି ଯାଇଛି, 27%ର ଅଭିବୃଦ୍ଧି ଘଟିଛି। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛୁ ଯେ ଯିଏ ଆଇନ ଶୃଙ୍ଖଳାକୁ ସମ୍ଭାଳିବା କଥା, ଯେଉଁ ପୋଲିସ ବିଭାଗ ସମ୍ଭାଳିବା କଥା, ସିଏ ମଧ୍ୟ ପାତର ଅନ୍ତର ନୀତି ବା ଶାସକ ଦଳର ହାତ ବାରିସି ସାଜିଛି। ଉଦାହରଣ ଦୃଷ୍ଟିରୁ ଦେଖିବା, ବିଜୁ ଜନତା ଦଳର ଜଣେ ବିଧାୟକ, ତିର୍ତ୍ତୋଲର ବିଧାୟକ ଜଣେ ଝିଅଙ୍କ ସହିତ ଲିଭିଂ ରିଲେସନରେ ରହିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯେଉଁ ପ୍ରକାର ଭାବରେ ଅଲଗା କଲେ ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି। ସେ ଝିଅ ଯେତେବେଳେ ଏଫଆଇଆର୍ ଦେବାକୁ ଯାଉଛି, ପୋଲିସ ଏଫଆଇଆର୍ ରଖୁନାହିଁ। ହାଇକୋର୍ଟ ଅର୍ଡର ଦେଲା ପରେ ଏଫଆଇଆର୍ ରଖିବାକୁ ବାଧ୍ୟ ହେଉଛି ଓଡ଼ିଶାର ପୋଲିସ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ମାହାଙ୍ଗା ଡବଲ ମର୍ଡରରେ 13 ନମ୍ବର ମୁଦଲା, ତତ୍କାଳୀନ ଯିଏ ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ହେଲେ, 13 ନମ୍ବର ମୁଦଲା ହେଲେ, ପୋଲିସ କୌଣସି ପ୍ରକାର ତଦନ୍ତ ନ କରିକିରି ତାଙ୍କର ନାଁ କାଟିଲା। ଏସଡିଜିଏମ୍ କୋର୍ଟରୁ ଯେତେବେଳେ ବାରମ୍ବାର ସମନ ଆସିଲା, କାହିଁକି ତୁମେ କାଟିଲ, ତାକୁ କାରଣ ଦେଖାଅ, କାରଣ ନ ଜଣେଇକି ସେ ଡିଷ୍ଟ୍ରିକ୍ଟ କୋର୍ଟକୁ ଗଲେ ଯେ ନାଇଁ, ଆମେ କେମିତି କମ୍ ସେ କମ୍ ତା ଦେହରୁ ମୁକ୍ତି ପାଇବୁ। ଇଏ ହେଉଛି ଓଡ଼ିଶାର ରାଜନୀତି, ଇଏ ହେଉଛି ଓଡ଼ିଶାର ଆଜି ଦିନରେ ଆଇନ ଶୃଙ୍ଖଳା ବ୍ୟବସ୍ଥା। ଏ ପ୍ରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଯଦି ଓଡ଼ିଶାରେ ରହିବ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ। ଓଡ଼ିଶାବାସୀ ମଧ୍ୟ ଅନୁଭବ କରିସାରିଲେଣି ଯେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ସେ ସରକାର ଲୋକଙ୍କ ଚିନ୍ତା ଛାଡ଼ିକିରି ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଚିନ୍ତା ବେଶୀ କରୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମୋ ସହିତ ଅଛନ୍ତି ତମୁନାଥ ପଣ୍ଡା, ବିଜେଡି ମୁଖପାତ୍ର। ତମୁନାଥ, ଦେଖ, ବିଧାନସଭା ଚାଲିଛି, ନବ ଦାସଙ୍କର ଝିଅ ଯିଏ ଦୀପାଳି ଦାସ, ସିଏ ବି ଗଣମାଧ୍ୟମକୁ ସୂଚନା ଦେଇଛି ଯେ ମୋ ବାପାଙ୍କ ମୃତ୍ୟୁକୁ ନେଇକି ରାଜନୀତି କରା ନଯାଉ। ଏବଂ ଅନ୍ୟପଟେ ଦେଖାଯାଇଛି ଯେ ଯେତେବେଳେ ବିଧାନସଭା ଗୃହରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଏ ଯେଉଁ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି, ତା ଦେହରେ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଯାଜପୁର ବିଧାୟକ ଯିଏ ପ୍ରଣବ ପ୍ରକାଶ ଦାସ ତାଙ୍କୁ ବି ଟାର୍ଗେଟ କରିଛନ୍ତି। ତ କହିଛନ୍ତି ଯେ ଏଇ ନବ ଦାସଙ୍କ ହତ୍ୟା ଘଟଣା ଏଇ ଦୁଇ ଜଣ ସାମିଲ ଅଛନ୍ତି। ତ ଆକୁ କେମିତି ଆପଣ ଦେଖୁଛନ୍ତି? ଏଟା ଗୋଟେ କେତେ ସତ କେତେ ଭୁଲ? ନବ ଦାସଙ୍କ ମାନେ ଜୟନାରାୟଣଙ୍କ ଯେଉଁ ବୟାନରେ କେତେ ସତ କେତେ ଭୁଲ ଅଛି ଏଥିରେ?
ପରେଶ ବାବୁ, ଇଏ ଯୋଉ ଆଜି ଯୋଉଭଳିଆ ଭାବେ ବୟାନ ଦେଇଛନ୍ତି ବିରୋଧୀ ଦଳ, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ସିଏ ପ୍ରଥମେ କେହି କେବେ ହେଲେ ମା ପେଟରୁ ଶିଖିନଥାଏ। ଜନ୍ମ ଯୋଉଠି ହେଲେ ମଧ୍ୟ କର୍ମ ଯୋଉଠି କରିବେ, ସେ ତାକୁ ଧରିକି ନିଜକୁ ନିଜେ ପ୍ରସ୍ତୁତ କରିବା ଦରକାର ହୁଏ। କିନ୍ତୁ ଆଜି ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ତାଙ୍କୁ ସେଇ ସମ୍ମାନ ଦେଲା ପରେ, ବିରୋଧୀ ଦଳ ନେତାର ଆସନରେ ବସେଇଲା ପରେ, କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କରେ ଦେଲା ପରେ ମଧ୍ୟ ତାଙ୍କର ଉଚ୍ଛୃଙ୍ଖଳତା, ତାଙ୍କର ବିଶୃଙ୍ଖଳା ଆଚରଣରେ କୌଣସି ପରିବର୍ତ୍ତନ ହେଇନାହିଁ। ସିଏ ଜଣେ ଅଭ୍ୟାସଗତ ଅପରାଧୀ, ସିଏ ଜଣେ ଅଭ୍ୟାସଗତ ଭାବେ ଉଚ୍ଛୃଙ୍ଖଳ ମାନେ ବକ୍ତବ୍ୟ ରଖିବାରେ ସେ ମାହିର। ସିଏ କେତେବେଳେ ଆଇନକୁ ସମ୍ମାନ ଦିଅନ୍ତିନି। ତାଙ୍କ ଦଳ କଥା ତାଙ୍କେ ଯାହା ଇଏ କରିବେ। ଆପଣ ଦେଖିଛନ୍ତି ତାଙ୍କ ଦଳର ସଭାପତି ଯିଏ ଆଜି ଅଛନ୍ତି ସମୀର ମହାନ୍ତି କି ସେ ରକ୍ତାକ୍ତ କରିଦେଇଥିଲେ, ଯୋଉଥିପାଇଁ 6 ବର୍ଷ ଦଳରୁ ସସ୍ପେଣ୍ଡ ହେଇଥିଲେ। ସିଏ ହେଉଛନ୍ତି ସେଇ ଜୟନାରାୟଣ ମିଶ୍ର, ତାଙ୍କୁ ପବ୍ଲିକ ପ୍ଲେସରେ ଖଣ୍ଡା ବୁଲେଇକି ଉଚ୍ଛୃଙ୍ଖଳ ଆଚରଣ କରିଥିଲେ। ସେ ସେଇ ଜୟନାରାୟଣ ମିଶ୍ର ଯିଏକି କୌଣସି ପରିସ୍ଥିତିରେ ଆଇନକୁ ସମ୍ମାନ ଦେବା ପରିବର୍ତ୍ତେ ଗୋଟେ ମହିଳା ପୋଲିସ ଅଫିସରକୁ ଲୋକଙ୍କ ସାମ୍ନାରେ ଦିନ ଦ୍ୱିପହରେ ଗଳା ଧକ୍କା ଦେଇକି ଧମକ ଦେଲେ, ଥାନା ପୋଡ଼ିଦେବୁ ବୋଲି କହିଲେ। ତେଣୁ ତାଙ୍କର ବୟାନକୁ, ତାଙ୍କର ବିବୃତ୍ତିକୁ ଯେହେତୁ ସେ ବିରୋଧୀ ଦଳ ନେତାରେ ତାଙ୍କ ଦଳ ତାଙ୍କୁ ରଖିଛନ୍ତି, ତେଣୁକରି କିଛିଟା ଗୁରୁତ୍ୱ ଦେବା କଥା। କିନ୍ତୁ ଆଜି ଯେଉଁ ସୀମା ଲଙ୍ଘିକିରି ସେ ଯେଉଁ ରକମର କଲେ, ସେ ଯେଉଁ ଦୁଇ ଜଣଙ୍କୁ ଟାର୍ଗେଟ କଲେ, ତାଙ୍କ ପାଖରେ କିଛି ଉପାୟ ନାହିଁ, କିଛି କହିବାର ନାହିଁ ଆଜ୍ଞା। ଅତୀତରେ କାହିଁକିନା ଭାରତୀୟ ଜନତା ପାର୍ଟି ସେଇ ଦଳ ଯେଉଁ ଦଳ ସବୁବେଳେ ଦ୍ୱେଷ, ହିଂସା, ଏଇଭଳିଆ ବିଦ୍ୱେଷ କରିକି ଲୋକଙ୍କ ଭିତରେ ବିଭେଦ କରିକି ରାଜନୀତି କରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖିଛନ୍ତି ସିଏ କୋଉ ଭଳିଆ ଭାବେ ସରଳ ଜୀବନଯାପନ କରନ୍ତି, କୋଉ ଭଳିଆ ଭାବେ ବିରୋଧୀ ପକ୍ଷକୁ ମଧ୍ୟ ପାଟି ଖୋଲି କହନ୍ତି ନାହିଁ, କାମ କରିଚାଲନ୍ତି ଅନବରତ ଭାବେ, ଯୋଉଥିପାଇଁ ଓଡ଼ିଶାବାସୀ ତାଙ୍କୁ ଲଗାତାର ଭାବେ 23 ବର୍ଷ ହେଲା, 5ଟା ଟର୍ମ ହେଲା ଆଶୀର୍ବାଦ କରି ଆସିଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ବର୍ଷ ଆସିଗଲେ ଏଇଭଳିଆ ବିବୃତ୍ତି, ଏଇଭଳିଆ ବୟାନବାଜି, ଅତୀତରେ ପୋଡ଼ା ଟ୍ରାନ୍ସଫର୍ମର କହିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଙ୍ଗୋପସାଗରରେ ଫିଙ୍ଗି ଦିଅ ବୋଲି କହିଥିଲେ। ଏବେ ଯେହେତୁ ନିର୍ବାଚନ ବୈତରଣୀ ପାର ହେବାକୁ ଅଛି ଏବଂ ଯେତିକି ଆଗ୍ରହ ପ୍ରକାଶ କରୁଛନ୍ତି, ଆମର ସବୁଠୁ ଦୁଃଖଦାୟକ ଘଟଣା ହେଲା ଶ୍ରୀଯୁକ୍ତ ନବ ଦାସଙ୍କର, ସ୍ୱର୍ଗତ ନବ ଦାସଙ୍କର ଯେଉଁ ହତ୍ୟା ଘଟଣାଟା, ସିଏ ଆମ ପାଇଁ ସବୁଠୁ ବେଶୀ ଦୁଃଖଦାୟକ। ଆମ ଦଳର ଗୋଟେ ଦକ୍ଷ ସଂଗଠକ ଗଲେ, ପଶ୍ଚିମ ଓଡ଼ିଶା ପାଇଁ ସିଏ ଆମ ଦଳ ପାଇଁ ଗୋଟେ ଆସେଟ୍ ଥିଲେ ଏବଂ ସିଏ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ। ଏଭଳିଆ ସଂଗଠକକୁ ଆମେ ହରେଇଛୁ, ଆମେ ଦୁଃଖରେ ଅଛୁ, ତାଙ୍କ ପରିବାର ଦୁଃଖରେ ଅଛନ୍ତି, ତାଙ୍କ ପରିବାର ଆଖିରୁ ଲୁହ ଶୁଖିନି। ଏ ସମୟରେ ଏଭଳି ବୟାନବାଜି ଦେବେ, ଯୋଉଥିପାଇଁ ତାଙ୍କ ଝିଅକୁ ଆସିକି ପଦାରେ କହିବାକୁ ପଡ଼ିଲା ଯେ ମୋ ବାପାଙ୍କର ମୃତ୍ୟୁକୁ ନେଇକି ରାଜନୀତି କରା ନଯାଉ। ୟାଠୁ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ଅତୀତରେ ଆପଣ ଯଦି ଦେଖିବେ, ମୁଁ ତ କୌଣସି ଉଦାହରଣ, ଯେମିତି ମୋ ବିରଞ୍ଚି ଭାଇ କହୁଥିଲେ ଏଇଠି ଉଦାହରଣ ଦେବା ପାଇଁ ବୋଲି ଏଇଠି ଏଇ ଘଟଣା ଘଟିଯାଇଛି। 23 ବର୍ଷ ଶାସନ କାଳ ଭିତରେ ଆପଣ ଓଡ଼ିଶାର ଯେକୌଣସି ଜାଗାକୁ ଯିବେ, ସାଧାରଣ ଜନତାଙ୍କୁ ପ୍ରଶ୍ନ ପଚାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଭଲ ପାଇବା, ତାକୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଡାଇଜେଷ୍ଟ କରିପାରୁନି। ଆଉ ଡାଇଜେଷ୍ଟ ନ କରିକି ଯଦି ନିର୍ବାଚନ ସମୟରେ ଜଗି ରଖିକିରି ସତେ ଯେମିତି କୋଉଠି ଗୋଟେ ଘଟଣାଟେ ଦୁର୍ଘଟଣାଟେ ଘଟିଯିବ, କୋଉଠି ଗୋଟେ ଏଇଭଳିଆ କାଣ୍ଡ କାରଖାନାଟେ ଘଟିଯିବ, ଆମେ ତାର ଫାଇଦା ନେବୁ। ଆରେ ଭାଇ, ୟାର ଅଣାଟେ ଯଦି ଆଗ୍ରହ ପ୍ରକାଶ କରି ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣଙ୍କର ଯେଉଁ ସାଂସଦମାନେ ଯାଇଛନ୍ତି କେନ୍ଦ୍ରରେ ଯଦି କହିଥାନ୍ତେ, ଆଜି ଓଡ଼ିଶା ପାଇଁ ବହୁତ ସୁବିଧା ସୁଯୋଗ ଆସିଥାନ୍ତା, ଓଡ଼ିଶାର ଲୋକେ ଆଜି ବହୁତ ସୁବିଧା ପାଇପାରିଥାନ୍ତେ ଆପଣଙ୍କ ଦଳ ଜରିଆରେ। ଆପଣଙ୍କ ଦଳ ଅପେକ୍ଷା କରିଥିବା ନିର୍ବାଚନ ବର୍ଷକୁ, ନିର୍ବାଚନ ଆସିଲେ ଏଇଭଳିଆ ବୟାନବାଜି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା ଆଜ୍ଞା। ଓଡ଼ିଶାକୁ ଯେଉଁମାନେ ଦେଖୁଛନ୍ତି ଦୂରରୁ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଛବି ଅଛି ବାହାରେ, ତାକୁ ଖରାପ କରିବା ପାଇଁ ତାକୁ ଏମାନଙ୍କ ହୀନ ଉଦ୍ୟମ ଯେଉଁ କରୁଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ଆପଣ ଦେଖିବେ ନିଶ୍ଚିତ ଭାବେ ୟାର ପରାଭବ ଲଭିବେ। ଏବଂ ଏ ଯେଉଁ ତଦନ୍ତ ଚାଲିଛି, ତାଙ୍କ ପରିବାର କହୁଛନ୍ତି ଗୋଟେ ଭଲ ଜଷ୍ଟିସଙ୍କ ସୁପରଭିଜନରେ ଚାଲିଛି, କ୍ରାଇମ ବ୍ରାଞ୍ଚ କରୁଛି, ସେ କ୍ରାଇମ ବ୍ରାଞ୍ଚ ଅଫିସରକୁ ତମର ଭରସା ନାହିଁ, ଜୁଡ଼ିସିଆଲ ଅଫିସରଙ୍କୁ ଭରସା ନାହିଁ। ଜଣେ ଅବସରପ୍ରାପ୍ତ ଜଷ୍ଟିସ ସିଏ ନିଜ ତତ୍ତ୍ୱାବଧାନ କରୁଛନ୍ତି, ପ୍ରତିଦିନ କେସ୍ ମନିଟରିଂ କରୁଛନ୍ତି। ଆପଣ ଯଦି ତାର ନାର୍କୋ ଟେଷ୍ଟ ହେଲା, ତାର ପଲିଗ୍ରାଫି ଟେଷ୍ଟ ହେଲା, ସବୁ ଯାକ ଆପଣ ଯଦି ବିଶ୍ୱାସ ନାହିଁ, ସେ ତ ଆମ ରାଜ୍ୟରେ କରାଇନି, ଫେର ଆପଣଙ୍କ ରାଜ୍ୟରେ ଗୁଜୁରାଟରେ ଯାଇ କରାଇକି ଆସିଛି। ଆପଣ ଟିକେ ଅପେକ୍ଷା କରନ୍ତୁ ନା ଟିକେ। କ୍ରାଇମ ବ୍ରାଞ୍ଚ ତଦନ୍ତ କଲାବେଳେ କ'ଣ ଧାରା ବିବରଣୀ ଦେଲା ଭଳିଆ ପ୍ରତିଦିନ ଆସି ବିରୋଧୀ ଦଳକୁ କହିବ? ଆପଣ ଏଇଭଳିଆ ସ୍ପର୍ଶକାତର ଘଟଣାରେ କ୍ରାଇମ ବ୍ରାଞ୍ଚର ବିବୃତ୍ତିକୁ, କ୍ରାଇମ ବ୍ରାଞ୍ଚର ତଦନ୍ତ ରିପୋର୍ଟକୁ ଟିକେ ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବରେ,
ଏବଂ ତା ବଦଳରେ ଆପଣ କୋଉ ଭଳିଆ ଦିଟା ଲୋକକୁ ଆପଣ ଟାର୍ଗେଟ କରିଛନ୍ତି ଆଜି? ଜୟନାରାୟଣ ମିଶ୍ର ଆଜି ସେ କହିଛନ୍ତି, ଯୋଉ ଦି ଜଣ ଓଡ଼ିଶା ପାଇଁ, ଜଣେ ଦଳ ପାଇଁ ଅନବରତ ଚେଷ୍ଟା କରୁଛି, ଆଉ ଜଣେ ଟ୍ରାନ୍ସଫର୍ମେସନ ପାଇଁ ଓଡ଼ିଶା ସରକାର ପାଇଁ ଚେଷ୍ଟା କରୁଛି, ଓଡ଼ିଶାବାସୀଙ୍କ ପାଇଁ ଦୁଇ ଜଣ ଚେଷ୍ଟା କରୁଛନ୍ତି। ଆପଣ ପ୍ରଣବ ପ୍ରକାଶ ଦାସଙ୍କର ସାଂଗଠନିକ ଦକ୍ଷତାକୁ ଈର୍ଷାନ୍ୱିତ ହେଇକି ଆପଣ କହିଛନ୍ତି, ଠିକ ଅଛି, ସମୟ ଆସିଲେ ଜବାବ ପାଇବେ। ବିଜୁ ଜନତା ଦଳ ଲୋକଙ୍କର ବଳ, ଲୋକଙ୍କ ସହିତ ଯୋଡ଼ି ହେଇ ଅଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସିଏ ଯେଉଁଭଳି ପରିଶ୍ରମ ଦିନ ରାତି କରିକି ଏ ଦଳର ସବ ମଜବୁତ କରିଛନ୍ତି ସ୍ଥିତିଟାକୁ, ତାକୁ ଆପଣ ଏଇ ଗୋଟେ ଘଟଣାରେ ବିବୃତ୍ତିରେ କିଛି ଦୋହଲେଇ ପାରିବେନି। ବାକି ରହିଲା ଗୋଟେ ସରକାରୀ ଅଧିକାରୀଙ୍କୁ ଯିଏ ଦିନ ରାତି ପରିଶ୍ରମ କରିକି ଏ ରାଜ୍ୟ ପାଇଁ କାମ କରୁଛନ୍ତି, ତାଙ୍କୁ ଦୟାକରି ଏଭଳି ହୀନମନ୍ୟତାର ଶିକାର ହୋଇକି ଏଇଭଳି ବିବୃତ୍ତି ଦିଅନ୍ତୁନି, ଲୋକେ ଆପଣଙ୍କୁ ଗ୍ରହଣ କରିବେ ନାହିଁ।
ନିଶ୍ଚିତ ଭାବରେ। ମୁଁ ଆସିବି ବିରଞ୍ଜଙ୍କ ପାଖକୁ ଆସିବି। ବିଜୟ, ଯେଭଳି ତୁମନାଥ ପଣ୍ଡା କହୁଥିଲେ ଯେ ଯେଉଁ ଦୁଇ ଜଣ ରାଜ୍ୟ ପାଇଁ କାମ କରୁଛନ୍ତି, ଆପଣଙ୍କ ଯାଜପୁର ବିଧାୟକ ହୁଅନ୍ତୁ, 5T ସଚିବ ଭିକେ ପାଣ୍ଡିଆନ ହୁଅନ୍ତୁ, ସେମାନେ ଦଳ ସହିତ କାମ କରୁଛନ୍ତି, ରାଜ୍ୟବାସୀଙ୍କ ଉନ୍ନତି ପାଇଁ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏଭଳି ଗୋଟେ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏବଂ ଏଇ ଯେଉଁ ଆପଣଙ୍କର ଜୟନାରାୟଣ ମିଶ୍ର ଯେଉଁ ବୟାନ ଦେଇଛନ୍ତି, ଏଇଟା ଦଳର ବୟାନ ନା ତାଙ୍କର ବ୍ୟକ୍ତିଗତ ବୟାନ? ଶ୍ରୀଯୁକ୍ତ ବିରଞ୍ଜ
ନାଇଁ, ଦେଖନ୍ତୁ, କଥା ହେଉଛି ଓଡ଼ିଆରେ ଗୋଟେ କଥା ଅଛି, ସତ କହିଲେ ଛାତି ଫାଟେ। କଥା ହେଉଛି ବିରୋଧୀ ଦଳ ନେତା କହିଲେ ଯେ ଦୁଇ ଜଣ ବ୍ୟକ୍ତିଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ। ଏତିକିରେ ବିଜୁ ଜନତା ଦଳ ଏମିତି ହେଉଛି ଯେମିତି ସତେ ଅବା କ'ଣ ଗୋଟେ ଓଲଟିଗଲା ଦୁନିଆଟା। କଥା ହେଉଛି ଏମିତି ଓଡ଼ିଆରେ ଗୋଟେ କଥା ଅଛି, ଯାହା ମନରେ କୌଣସି ନା କୌଣସି ଅସୁବିଧା ଥାଏ ବା ଯିଏ କିଛି ଖରାପ କରିଥାଏ ସେ ଏମିତି ଏ ପ୍ରକାର ଉଦ୍ବେଳିତ ହୁଏ।
ନା, ବିରଞ୍ଜ, ଗୋଟେ ମିନିଟ୍ ଆପଣ ରଖିବାକୁ ଚାହୁଁଛି। ଯଦି ନବ ଦାସଙ୍କର ହତ୍ୟା ଆଜକୁ 24-25 ଦିନ ହେଲାଣି, ତ ସେବେ କାହିଁକି ଏ ପ୍ରସଙ୍ଗ ଉଠାଉନଥିଲା ଯେ ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ? ଆଜି କାହିଁକି ବିଧାନସଭା ଅଧିବେଶନ ଉଠାହେଲା? କ'ଣ ତାତ୍ପର୍ଯ୍ୟ ରହିଛି?
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଅପେକ୍ଷା କରିଥିଲୁ ଯେତେବେଳେ ଯେଉଁମାନେ ତଦନ୍ତ କରୁଛନ୍ତି, ତଦନ୍ତ ଯେଉଁମାନେ କରୁଛନ୍ତି ସେମାନେ ଏ ସମସ୍ତ ବିଷୟକୁ ବିଚାରକୁ ନେବେ। କିନ୍ତୁ ଦୁଃଖର କଥା ହେଉଛି ତଦନ୍ତ ଯେଉଁ ଅଫିସର କରୁଛନ୍ତି ତାଙ୍କର ବର୍ତ୍ତମାନ ଏକମାତ୍ର କାମ ଅଛି ଗୋପାଳକୁ ପାଗଳ କରିବା, ଯେ ପାଗଳ ଗୋପାଳ ମାରିଦେଲା। ଏଇଟା ହିଁ ବର୍ତ୍ତମାନ ତଦନ୍ତ ଯୁଆଡ଼ିକି ଗତି କରୁଛି, ଆମର ଅନୁଭବ ହେଉଛି ସେୟା। ତ ସେ ଦୃଷ୍ଟିରୁ କମ୍ ସେ କମ୍ ସତ୍ୟ କଥା ସାଧାରଣ ଓଡ଼ିଶାବାସୀଙ୍କ ପାଖରେ ଆସିବା ଦରକାର। ସାଧାରଣ ଓଡ଼ିଶାବାସୀଙ୍କ ମନରେ ଯାହା ସନ୍ଦେହ ଅଛି ତାହା ଦୂର ହେବା ଦରକାର। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ କଥା ଆସୁଛି ସେ କଥାକୁ ସେ ସାମ୍ନା କରୁଛନ୍ତି ଯେ କମ୍ ସେ କମ୍ କଲ୍ ରେକର୍ଡ ଯାଞ୍ଚ କରିଦିଅନ୍ତୁ। ଯଦି ସେମାନେ ଠିକ୍ଠାକ୍ ଅଛନ୍ତି ତାହେଲେ କଲ୍ ରେକର୍ଡଟାକୁ ଯାଞ୍ଚ କରିକି ତ ଓଡ଼ିଶାବାସୀକୁ ଦେଖାଇ ଦିଅନ୍ତେ, ନାଇଁ ନାଇଁ, ଆମେ ଯେଉଁ ଯିଏ ସରକାର ଆମ ଦେଶ ଓଡ଼ିଶା ଚଲାଉଛି ସିଏ ଠିକ୍ ଅଛନ୍ତି, ବା ଆମକୁ ଆଉ କମ୍ ସେ କମ୍ ଓକିଲାତି କରିବାର ଆବଶ୍ୟକତା ନାହିଁ।
ଆଜ୍ଞା,
କମ୍ ସେ କମ୍ ସେତିକି ସେ କରନ୍ତୁ। ଆମକୁ ତ କେହି କହିନାହାନ୍ତି ଇଏ ହତ୍ୟା କରିଛନ୍ତି ବୋଲି କି ଏ ଗୁଳି ମାରି ଦେଇଛନ୍ତି ବୋଲି। ସେ କହିଛନ୍ତି କଲ୍ ରେକର୍ଡ ଯାଞ୍ଚ କରାଯାଉ। ତ ଏତିକି କହିବାରେ, ଏତିକିରେ ଏମିତି ଡେଇଁବାର କାରଣ କ'ଣ ମୋତେ ଟିକେ ବତେଇଲେ। କୌଣସି ନା କୌଣସି ଜାଗାରେ ତ ଅସୁବିଧା ଅଛି। ଏକ କହିବେ ଆପଣ, କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ଆସିଲା, ଏ ଚର୍ଚ୍ଚା ଭିତରେ ଅନେକ କଥା ମଧ୍ୟ ଆସୁଥିଲା। ମୋତେ ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଯେ ଓଡ଼ିଶାରେ ପ୍ରତିଦିନ ବିଭିନ୍ନ ପ୍ରକାର ଘଟଣା ଘଟୁଛି କି ନାହିଁ? ପ୍ରତିଦିନ କୌଣସି ନା କୌଣସି ହିଂସା ଆସୁଛି ଏବଂ ଏ ହିଂସାକାଣ୍ଡ ବା ଏ ସିରିଜକୁ ଦେଖି ସାରିଲା ପରେ ଅନେକ ସମୟରେ ମୋତେ ଲାଗୁଛି ଯେ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ଆଜି ପୋଲିସର ମୁଖପାତ୍ର ସାଜିଛି ଏବଂ ପୋଲିସ ମଧ୍ୟ ବିଜୁ ଜନତା ଦଳର ମୁଖପାତ୍ର ସାଜିଛି। ଆମେ ଏମିତି ଅନେକ ଘଟଣା ଆମେ ଦେଇପାରିବୁ ଆପଣଙ୍କ ପାଖରେ।
କିଛି ଦିନ ପୂର୍ବରୁ ଗତ ବର୍ଷ ଯିଏ ତାଙ୍କର ଚାନ୍ଦବାଲି ବିଧାୟକ ଅଛନ୍ତି, ତ ସେତେବେଳେ ସେ ଜଣେ ପୋଲିସ ଅଫିସରକୁ ଫୋନରେ ଯା ଇଚ୍ଛା ତା କହିକିରି ଗାଳି କଲେ। ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ବିଭିନ୍ନ ପ୍ରକାର ମିଡ଼ିଆରେ ଆସିଲା। ଏ ଯେଉଁ ପୋଲିସ ଅଫିସର ମାନେ ପ୍ରତିଦିନ ଆନ୍ଦୋଳନ କରିବା ବାହାନାରେ ଇଏ କରିବା କରୁଛନ୍ତି, ଦିନେ ସେମାନେ ମୁହଁ ଖୋଲିଥିଲେ? ୟା ପୂର୍ବରୁ ମଧ୍ୟ ବାଣପୁରରେ ତାଙ୍କର ଜଣେ ବିଧାୟକ କିଛି ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ିବାକୁ ବାହାରିଥିଲେ। ବିଜେପି କର୍ମୀ ମଧ୍ୟ ଆହତ ହେଇଥିଲେ, ପୋଲିସ ମଧ୍ୟ ଆହତ ହେଇଥିଲେ। ଏ ଯେଉଁ ତଥାକଥିତ ପୋଲିସ ମାନେ ଦେଖେଇ ହେଉଛନ୍ତି କମ୍ ସେ କମ୍ ନିଜର ବଚସ୍କରତା ଦେଖେଇବା ପାଇଁ ବା ଶାସକ ଦଳର ଅତି ନିକଟତର ଦେଖେଇବା ପାଇଁ ଦେଖେଇ ହେଉଛନ୍ତି, ସେମାନେ ଦିନେ ମୁହଁ ଖୋଲିଥିଲେ? ତେଣୁ ଏ ଯାହା ବି ଘଟୁଛି ସରକାରୀ ପ୍ରାୟୋଜିତ, ସରକାରୀ ଦଳ କୌଣସି ନା କୌଣସି ବାହାନା କରିକିରି ଏ ସବୁ କଥାକୁ ପ୍ରାୟୋଜିତ କରୁଛି। ଏବଂ ଜୟନାରାୟଣ ମିଶ୍ରଙ୍କ କଥା ଯଦି କହିବା, ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ 4 ଥର 5 ଥର ସେ ଜାଗାରୁ ଜିତିଲେଣି। ବିଜୁ ଜନତା ଦଳର ଦୟାରେ ସିଏ ବିଧାୟକ ହେଇନାହାନ୍ତି କିମ୍ବା ବିଜୁ ଜନତା ଦଳର ଦୟାରେ ସିଏ ବିରୋଧୀ ଦଳର ନେତା ହେଇନାହାନ୍ତି। ଆଜି ମଧ୍ୟ ଜୟନାରାୟଣ ମିଶ୍ରଙ୍କ ପାଖରେ ଯେଉଁ ଯୋଗ୍ୟତା ଅଛି, ଜୟନାରାୟଣ ମିଶ୍ରଙ୍କ ପାଖରେ ଯେଉଁ ପ୍ରକାର ଦକ୍ଷତା ଅଛି, ଆଜି ଭାରତୀୟ ଜନତା ପାର୍ଟିର ନେତା ହିସାବରେ ସେ ଯେଉଁ ପ୍ରକାର କାମ କରିଚାଲିଛନ୍ତି, ବିଜୁ ଜନତା ଦଳ ତ ସେଥିରେ ନିଶ୍ଚିତ ଭାବରେ ଭୟଭୀତ ଅଛି। କଥା ହେଉଛି ଭୟଭୀତ ହେଲେ କାହିଁକି? ଭୟଭୀତ ହେବା ପଛରେ କଥା ହେଉଛି ଯେ ଜୟନାରାୟଣ ମିଶ୍ର ବିଭିନ୍ନ ସମୟରେ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ବିଷୟକୁ ନେଇକରି ଲୋକଲୋଚନକୁ ଆଣିଛନ୍ତି, ବିଧାନସଭା ବାହାରେ ହେଉ ବିଧାନସଭା ଭିତରେ ହେଉ। ଏ ଯେଉଁ କଥା ତାଙ୍କ ଝିଅ କଥା କୁହାଗଲା, ଦେଖନ୍ତୁ ନବ ଦାସ କେବଳ ପରିବାରର ନଥିଲେ, ନବ ଦାସ ଓଡ଼ିଶାର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ନବ ଦାସ ଭାରତର ଜଣେ ନାଗରିକ ଥିଲେ। ତାଙ୍କୁ ହତ୍ୟା କରାଗଲା, ଦିନ ଦ୍ୱିପହରେ କରାଗଲା। ତ ସେ ସମୟରେ ମଧ୍ୟ ୟା ପୂର୍ବରୁ ତାଙ୍କ ଝିଅର ବକ୍ତବ୍ୟ ଶୁଣୁଛୁ, ଆଜି ବି ବକ୍ତବ୍ୟ ଶୁଣୁଛୁ, ସେ କେଉଁ ଦୂରରୁ ପ୍ରେସରାଇଜ ହେଇଛନ୍ତି, କ'ଣ ହେଇଛନ୍ତି, ଯେମିତି ତୁମ ଭାଇ ପ୍ରେସରାଇଜ ହେଇକରି ଜାଗାରେ କହୁଛନ୍ତି, ତ ସେ ପ୍ରକାର କ'ଣ ହେଇଛନ୍ତି ସେଇଟା ଯେଉଁମାନେ ଅନୁଭବ ପୁରା ଟୋଟାଲ ବିଷୟଟାକୁ ଦେଖିଛନ୍ତି ସେ ଦୃଷ୍ଟିରୁ ସେ କଥାଟାକୁ ସେମାନେ ଅନୁଭବ କରିପାରିବେ ବୋଲି ମୋର ବିଶ୍ୱାସ।
ତ ଶ୍ରୀଯୁକ୍ତ କୁହନ୍ତୁ।
ନାଇଁ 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 ନାଇଁ, ଯାହା ଦେଖନ୍ତୁ ବିରଞ୍ଚି ଭାଇ ଯାହା କହିଲେ, ଜୟନାରାୟଣ ମିଶ୍ରଙ୍କର ଆମର କିଛି ଅବଦାନ ନାହିଁ ତାଙ୍କୁ ବିଧାୟକ କରିବାରେ, ବା ଆମର କିଛି ଆଗ୍ରହ ନାହିଁ ତାଙ୍କର ବିରୋଧୀ ଦଳ ନେତା ରହିବେ ନ ରହିବେ, ଆମର କିଛି ନାହିଁ। କିନ୍ତୁ ମୁଁ ଆପଣ ମନା କରିପାରିବେ କି ଆପଣଙ୍କ ଦଳର ଯିଏ ସଭାପତି ସେ ଉପସଭାପତି ଭାବେ ପର୍ଯ୍ୟବେକ୍ଷକ ଭାବେ ଯାଇଥିଲେ, ତାଙ୍କୁ ରକ୍ତାକ୍ତ କରି ମାରିଥିଲେ ଜୟନାରାୟଣ ମିଶ୍ରଙ୍କ ଇଙ୍ଗିତରେ, ଯୋଉଥିପାଇଁ ତାଙ୍କୁ ସସ୍ପେଣ୍ଡ କରିଥିଲେ, ଯୋଉଥିପାଇଁ ଆପଣ ସସ୍ପେଣ୍ଡ କରିଥିଲେ, ଯୋଉଥିପାଇଁ ଆପଣ ତାକୁ ସସ୍ପେଣ୍ଡ କରିଥିଲେ, ଦଳରୁ ଜୟନାରାୟଣ ମିଶ୍ର ସସ୍ପେଣ୍ଡ ହେଇଥିଲେ କି ନାହିଁ?
କିଏ ମାରିଥିଲେ? ଦେଖିଲେ ଆପଣ ଇଙ୍ଗିତରେ, ସେ ପରବର୍ତ୍ତୀ ଅବସ୍ଥାରେ ଇଙ୍ଗିତ ହେଇଥିଲା ଏ ପ୍ରକାର। ହଉ କୁହନ୍ତୁ, କହିସାରନ୍ତୁ କହିସାରନ୍ତୁ କହିସାରନ୍ତୁ।
ଏବଂ ପ୍ରଥମ କଥା ହେଲା, ଏଇଭଳିଆ ଗୋଟେ ଅକେଜନରେ ଆପଣ ତାଙ୍କ ପରିବାରର ଟିକେ ସମ୍ମାନ ଦେବେନି, ତାଙ୍କ ପରିବାରର ଦୁଃଖ ଶୋକକୁ, ଏବଂ ଆପଣ କହିବେ ୟେସ୍ ଇଏ ରାଜ୍ୟର ମନ୍ତ୍ରୀ ଥିଲେ, ଆମର ଅଧିକାର ଅଛି ଆମେ କହିବୁ। ଆପଣଙ୍କର କୌଣସି ଏଇଭଳିଆ ସେନ୍ସିଟିଭ କେସ୍ରେ ପୋଲିସ ଆପଣଙ୍କୁ ଆସି କ'ଣ ବିରୋଧୀ ଦଳକୁ ବା ଜନସାଧାରଣରେ ପ୍ରତ୍ୟେକ ଜିନିଷ ତଦନ୍ତର ଅଗ୍ରଗତି କ'ଣ କ'ଣ ହେଲା ପ୍ରତିଦିନ ଆସି କହିବ? ଯଦି କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନରେ ସେ ତ ଛାଡ଼ନ୍ତୁ, ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ସମୟରେ ଯାହା ବିଶୃଙ୍ଖଳିତ ଆଚରଣ କଲେ, କିନ୍ତୁ ବିଧାନସଭାରେ କ'ଣ କହିଲେ ୟାର ସମାଧାନ ହେବ?
ଠିକ ଅଛି, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ,
ଆପଣ ଯଦି କହିବାର ଅଛି, ଯଦି ତଦନ୍ତକାରୀ ସଂସ୍ଥାକୁ ଆପଣଙ୍କର ଭରସା ହଉନି, ବିଶ୍ୱାସ ନାହିଁ, ଆପଣ ଯିଏ ଯାହାଙ୍କ ତତ୍ତ୍ୱାବଧାନ ରହୁଛି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସ, ତାଙ୍କୁ ଯାଇ କହିଲେନି, ଅଦାଲତକୁ ଯାଇ ପାରିଲେନି, ହାଇକୋର୍ଟକୁ ଯିବା କଥା ଆପଣ।
ନିଶ୍ଚିନ୍ତ। ତମୁନାଥ ବାବୁ, ଆପଣଙ୍କୁ ଟିକେ ରଖିବାକୁ ଚାହୁଁଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ମୂଳରୁ ହିଁ ଗୋଟେ ହଟ୍ଟଗୋଳ ହେଇକି ବିଧାନସଭାକୁ ବନ୍ଦ କରାଯାଇଛି ଏବଂ ମୁଖ୍ୟ ପ୍ରସଙ୍ଗ ହେଉଛି ନବ ଦାସଙ୍କ ଯେଉଁ ହତ୍ୟାକାଣ୍ଡ ଘଟିଲା ତା ଦେହରେ ସିବିଆଇ ଇନକ୍ୱାରି ଦାବି ଏବଂ ଉଭୟ ବିରୋଧୀ ୟାକୁ ଦାବି କରିଛନ୍ତି ଏବଂ ଏହାକୁ ନେଇକି ବିଭିନ୍ନ ପ୍ରକାର ହୋହାଲ୍ଲା ହଟ୍ଟଗୋଳ ହେଇଛି। ତ କିଭଳି ଦେଖୁଛନ୍ତି, ଆଗକୁ ବିଧାନସଭା ଚାଲିପାରିବ ନା କିଛି ପ୍ରୋବ୍ଲେମ ଆସିବ? ସିଦ୍ଧ ଛୋଟରାୟ।
ଦେଖନ୍ତୁ ପରେଶ, ଗତ ଦେଢ଼ ବର୍ଷ ଧରି ବିଧାନସଭାରେ ଯୋଉଭଳି ଭାବରେ ଦେଖନ୍ତୁ, ବହୁତ ସମୟରେ ଚାଷୀଙ୍କର ଧାନ କିଣିବା ନେଇକିରି ହୋ ହାଲା ହେଲା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକିରି ହୋ ହାଲା ହେଲା। ତେଣୁ ବହୁତ ବିଧାନସଭାର ଇମ୍ପୋର୍ଟାଣ୍ଟ ସମୟ ଏମିତି ନଷ୍ଟ ହେଇଯାଏ, ଧୋଇ ହେଇଯାଏ। ଏଇଟାକୁ ରାଜ୍ୟବାସୀ କେବେ ବି ଚାହାନ୍ତିନି ବିଧାନସଭା ଏଭଳି ଧୋଇ ହେଇଯାଉ। କିନ୍ତୁ କଥା ହଉଛି, ରାଜ୍ୟବାସୀଙ୍କର ଗୋଟେ ଅପେକ୍ଷା ଥାଏ, ଆଶା କରିଥାନ୍ତି ବିଧାନସଭା ଗୋଟେ ସର୍ବୋଚ୍ଚ ଗୃହ, ଯୋଉଠାରେ ରାଜ୍ୟର କୋଣ ଅନୁକୋଣର ଲୋକଙ୍କର ସମସ୍ୟା ଆଲୋଚନା ହେବେ। ରାଜ୍ୟରୁ 147 ଜଣ ବିଧାୟକ ଆସିଛନ୍ତି, ସେ କୋଉ ପାର୍ଟିର ହୁଅନ୍ତୁ ନା ନାହିଁ ସେଥିରେ କିଛି ଇଏ ନାହିଁ। କଥାଟା ହଉଛି ଶାସକ ଦଳର ବିଧାୟକ ବି ତାଙ୍କ ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତି ବିଧାନସଭାରେ ଆଲୋଚନା କରିକିରି। ତେଣୁ ବିଧାନସଭାର ଯୋଉ important question hour, zero hour, zero ଆୱାରରେ ରାଜ୍ୟର ନଗଦ ସମସ୍ୟା, ଆଜିର କଣ ଗୋଟେ ଘଟଣା ହେଲା କି କାଲି କଣ ଗୋଟେ ଘଟଣା ହେଇଛି, ସେଟା ଇମିଡିଏଟ ଉଠାଯାଏ ବିରୋଧୀ ଦଳ ତରଫରୁ ଏବଂ ବିଭିନ୍ନ ସମୟରେ ଶାସକ ଦଳର ମାନେ ବିଧାୟକ ମାନେ ଏଇ କଥା ଉଠାନ୍ତି। ଏବଂ ମୁଲତବୀ ପ୍ରସ୍ତାବ, ରାଜ୍ୟର ଗୋଟେ ବେକାର ସମସ୍ୟା ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଚାଷୀଙ୍କ ସମସ୍ୟା ହଉ, ଯେକୌଣସି ଶିଳ୍ପ ଜନିତ ସମସ୍ୟା ହଉ, କୋଉଠି ଅରାଜକତା ହେଲା, କୋଉଠି ଅସୁବିଧା ହେଲା, ଭଲ ମନ୍ଦ ସବୁ କଥା ଉଠେ। ଏ ଯୋଉ ତିନିଟା ଇଏ ଥାଏ, ସେ ତିନିଟା ଜିରୋ ଆୱାର, କୋଶ୍ଚିନ୍ ଆୱାର ନିହାତି ଚାଲିବା ଦରକାର, ଯାହାଫଳରେ ରାଜ୍ୟବାସୀଙ୍କର ନଗଦ ସମସ୍ୟା, ରାଜ୍ୟବାସୀଙ୍କର ବିଭିନ୍ନ ଯୋଉ ଆଶା ଆକାଂକ୍ଷା ଥାଏ ସେଇଟା ପୂରଣ ହୁଏ ଓ ଲୋକ ଜାଣନ୍ତି ଯେ ଆମର ଏ ବିଷୟଟା ଆଲୋଚନା ହେଲା ଆଉ ତାର ଗୋଟେ ନିଶ୍ଚୟ ସମାଧାନ ବାଟ ବାହାରେ, କାରଣ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ତାର ଉତ୍ତର ଦିଅନ୍ତି। ଯୋଉ ଆଗୁଆ କୋଶ୍ଚିନ୍ ହେଉଥିଲା ଆଉ ଜିରୋ ଆୱାରରେ ଯୋଉ କୋଶ୍ଚିନ୍ ଆସେ। ଅନ୍ୟପକ୍ଷେ ମୁଲତବୀ ପ୍ରସ୍ତାବରେ ରାଜ୍ୟର ଗୋଟେ ଯୋଉ ପ୍ରମୁଖ ଇସ୍ୟୁରେ ଆଲୋଚନା କରାଯାଏ, ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଅଣାଯାଏ, ଶାସକ ଦଳ ତରଫରୁ ରିପ୍ଲାଏ ଦିଆଯାଏ, ମନ୍ତ୍ରୀ ରିପ୍ଲାଏ ଦିଅନ୍ତି। ଏଇ କଥାଟା ବି ଚାଲିବା ଦରକାର। ଏବଂ ତା ସାଙ୍ଗରେ ସରକାରଙ୍କର ଦାୟିତ୍ୱ ହଉଛି ଯେ ବିରୋଧୀ ଦଳକୁ କନଫିଡେନ୍ସକୁ ନେଇକରି ବିରୋଧୀ ଦଳ ସହିତ ଆଲୋଚନା କରିକିରି, ଯେମିତି ସବୁ ସମୟରେ ହୁଏ, ପାର୍ଲାମେଣ୍ଟରେ ହୁଏ, ବିଧାନସଭାରେ ହୁଏ, ଯେ ଗୃହର ଯୋଉ ବିଜନେସ ଯେମିତି ଚାଲିବା କଥା, ବିଜନେସ ଆଡଭାଇଜରୀ କମିଟି ଯୋଉ ଭଳି ଭାବେ ଆଡଭାଇଜ କରନ୍ତି, ଯୋଉଭଳି ନିଷ୍ପତ୍ତି ହୋଇଥାଏ, ସେ ଅନୁଯାୟୀ ଗୃହ ଚାଲିବା ଦରକାର। କାରଣ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ବଜେଟ ସେସନ। ଆପଣ ଜାଣିଛନ୍ତି ଗତ ବର୍ଷ ବଜେଟ ଏମିତି ଆଗତ ହେଇପାରିଲାନି, ଜୁଲାଇ ମାସରେ ମାନେ ସ୍ୱତନ୍ତ୍ର ବଜେଟ ଅଣାଗଲା ଗତ ବର୍ଷର ବଜେଟଟାକୁ। ତେଣୁ ତାପରେ ସପ୍ଲିମେଣ୍ଟାରୀ ବଜେଟ, ଆଉଟକମ୍ ବଜେଟ ଆସିବାର ଥିଲା, ସେଇଟା ଆସିପାରିଲାନି। ତେଣୁ ଏ ବର୍ଷ ମାନେ ଠିକ ସମୟରେ ବଜେଟ ଆସିବାର ଅଛି 24 ତାରିଖରେ। ତେଣୁ ବଜେଟ ଆଗତ ହେବା ଦରକାର, ତା ଫଳରେ ରାଜ୍ୟବାସୀ ଜାଣିପାରିବେ କୋଉ ମାନେ ଇଏ ସବଜେକ୍ଟରେ ବା କୋଉ ବିଭାଗକୁ କେତେ ଅନୁଦାନ ହେଲା ଏବଂ ତାର ଗଭର୍ଣ୍ଣମେଣ୍ଟର ଗୋଟେ ଭିଜନଟା ଏଥିରେ ରିଫ୍ଲେକ୍ଟ। ଭିଜନଟା ଅଲରେଡି ଆଜି ରିଫ୍ଲେକ୍ଟ ହେଇଛି। ଆଜି ଯୋଉ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟରେ ଯୋଉ ଗଭର୍ଣ୍ଣମେଣ୍ଟ ହାଇଲାଇଟ କରିବାକୁ ଚାହିଁଛନ୍ତି, ସେଥିରେ ତିନି ଚାରିଟା ପ୍ରମୁଖ ବିଷୟ। ଗୋଟେ ହଉଛି ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ 2015ର, ତାପରେ ଯୋଉ ମାନେ ସରକାର ନୂଆ ନୂଆ ଯୋଉ ସ୍କିଲ୍ ଡେଭଲପମେଣ୍ଟ ପାଇଁ କାମ କରିଛନ୍ତି, ପ୍ଲସ ଏଇ ଯୋଉ ମୋଟର ଭେହିକାଲ ଆକ୍ଟର ସଂଶୋଧନ କରିଛନ୍ତି, ଏ ସବୁ ଟୁରିଜମ ପଲିସିର ଯୋଉ ନୂଆ ଟୁରିଜମ ପଲିସି ଆଣିଛନ୍ତି, ଏ ସବୁ ଯୋଉ ପଲିସି ଆସିଛି ତାର ଇମ୍ପ୍ଲିମେଣ୍ଟେସନ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଏଇ କାମ ଯାକ ଆଗକୁ ନେବା ପାଇଁ। ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟର ଯୋଉ ଆଚିଭମେଣ୍ଟ, ଆପଣଙ୍କର ହକି ହଉ କି ସ୍କିଲ୍ ଡେଭଲପମେଣ୍ଟରେ ହଉ କି ଇଣ୍ଡଷ୍ଟ୍ରି ଦିଗରେ, ସେଇଟାକୁ ହାଇଲାଇଟ କରିଛନ୍ତି। ଆପଣ ଦେଖିବେ ଯଦି ନୂଆ ପୋର୍ଟ ପଲିସି ଆସିଛି, ନୂଆ ଇଏ ମାନେ ସିଭିଲ ଏଭିଏସନ ପଲିସି ଆସିଛି।
ନିଶ୍ଚିତ ଭାବରେ ସୁଦର୍ଶନ ବାବୁ, ଗୋଟିଏ ପ୍ରଶ୍ନ ହେଉଛି, ଯେହେତୁ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଇଛି ଏବଂ ଏଇ କିଛି ଦିନ ତଳେ ମାତ୍ର 25 ଦିନ ହେଇଛି ଆଜିକୁ, ତେଣୁକରି ଏ ନିହାତି ଗୋଟେ ସନସନି ଅଛି ପୁରା ଏକଦମ ରାଜ୍ୟରେ ଗୋଟେ ସବୁଦିନେ ଗୋଟେ ତମ୍ବି ତୁଫାନ ଚାଲିଛି, ତେଣୁକରି ହଟ୍ଟଗୋଳ ଚାଲିଛି, ବିଧାନସଭା ଆଗରେ ପ୍ରୋଟେଷ୍ଟ ବି ଚାଲିଛି, ରାଜଭବନ ଆଗରେ ପ୍ରୋଟେଷ୍ଟ ଚାଲିଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ ଚାଲିଛି।
ହେଲେ
ତେଣୁକରି ଇଏ ଗୋଟେ ନିହାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେହେତୁ ସେ କେବଳ ବିଜେଡି ଦଳର ମନ୍ତ୍ରୀ ନଥିଲେ, ସାରା ରାଜ୍ୟର ମନ୍ତ୍ରୀ ସେ ଥିଲେ। ତେଣୁକରି ଏ ପ୍ରସଙ୍ଗ ଗୋଟେ ଉଚିତ ନୁହେଁ କି ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଛି ତା ଉପରେ ବିରୋଧୀଙ୍କର ବିଶ୍ୱାସ ନାହିଁ, ସେମାନେ ଡିମାଣ୍ଡ କରୁଛନ୍ତି ସିବିଆଇ ତଦନ୍ତ ପାଇଁ, ତ ଏ ଗୋଟେ କ'ଣ ଠିକ ପ୍ରସଙ୍ଗ ନୁହେଁ ଶ୍ରୀଯୁକ୍ତ ଛୋଟରାୟ?
ଯଦି ନାଲି ଚା।
he was also a businessman. ତେଣୁ ନବ ଦାସଙ୍କୁ ବିଜନେସ ରାଇଭଲାରୀ କି ପଲିଟିକାଲ ରାଇଭଲାରୀ କି ଆଉ କୌଣସି କାରଣରୁ ହତ୍ୟା କରେ, ଆମେ ତ ଆଶା କରିବା କ୍ରାଇମ ବ୍ରାଞ୍ଚରେ ସବୁ ଉତ୍ତର କ୍ରାଇମ ବ୍ରାଞ୍ଚ ନିଶ୍ଚୟ ଦେବେ। କିନ୍ତୁ ରାଜ୍ୟବାସୀଙ୍କ ଆଶା ଅପେକ୍ଷା ଯଦି କ୍ରାଇମ ବ୍ରାଞ୍ଚ କି ପୋଲିସ ଯଦି ଆଜି ପର୍ଯ୍ୟନ୍ତ 22-23 ଦିନ ପରେ କିଛି ନ କହିବେ ଯେ ରାଜ୍ୟର ସର୍ବୋଚ୍ଚ ପଦବୀରେ ଯୋଉମାନେ ଅଛନ୍ତି, ହୋମ ସେକ୍ରେଟାରୀ କି ଡିଜି କି ହୋମ ମିନିଷ୍ଟର କି ମିନିଷ୍ଟର ଅଫ ଷ୍ଟେଟ, ଠିକ ଅଛି ମୁଖ୍ୟମନ୍ତ୍ରୀ କହିଲେନି, ମିନିଷ୍ଟର ଅଫ ଷ୍ଟେଟ ହୋମ ଅଛନ୍ତି, ସିଏ ତ ଗୋଟେ ପ୍ରେସ କନଫରେନ୍ସ କରି କହିବା କଥା।
ରାଜ୍ୟବାସୀଙ୍କୁ ଗୋଟେ ଅଭୟ ଦେବା କଥା ଯେ ଏଇ ଘଟଣା ଠିକ ତଦନ୍ତ ଚାଲିଛି ଆଉ ଆର ଏ ପର୍ଯ୍ୟନ୍ତ ଆଉଟକମ୍ ହେଇଛି, ତେଣୁ ରାଜ୍ୟବାସୀ କିଛି ଭୟଭୀତ ହେବାର ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ତ ଆମେ ତମନାଥ ପଣ୍ଡାଙ୍କ ପାଖକୁ ଯିବା। ସାର୍, କିଭଳି ଦେଖୁଛନ୍ତି ଯେଭଳି ଭାବେ?
ଦେଖନ୍ତୁ, ଆଜିର ଏ ବୟାନ ଆପଣ ଯୋଉ କେତେ ଗୁରୁତ୍ୱପୂର୍ଣ୍ଣ ରଖିଛନ୍ତି ଟପିକ ଆଲୋଚନା ପାଇଁ ବୋଲିକିରି, ଏଇଟା ମୋଟେ ଗୁରୁତ୍ୱପୂର୍ଣ୍ଣ ନୁହଁ।
ଆଜ୍ଞା,
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆଜି ଯେଉଁ ବୟାନ ଦେଇଛନ୍ତି, ସେ ବୟାନର ଅର୍ଥ କ'ଣ ଆଜ୍ଞା? ସେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ ଦେଇଛନ୍ତି ଏବଂ ତା ଦ୍ୱାରା ମୁଁ ଆମ ଭାଇ ତ ଆମ ବିରଞ୍ଚି ଭାଇ କହିଲେନି, ଏଇଟା ତାଙ୍କର ନିଜର ମତ କି ଭାରତୀୟ ଜନତା ପାର୍ଟିର ଅଫିସିଆଲ ଷ୍ଟାଣ୍ଡ ଏଇଟା ଯେଉଁ ବୟାନଟା ଦେଇଛନ୍ତି ସିଏ। କିନ୍ତୁ ୟା ଦ୍ୱାରା ଲୋକଙ୍କ ପାଖକୁ ସେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଲେ ଯେ ଆମେ ଜନମତଟାକୁ ଗୋଟେ ରଙ୍ଗ ନେରେଟିଭ ଦେଇକି ମଧ୍ୟ ଲୋକଙ୍କ ଭିତରେ ପେନିଟ୍ରେଟ୍ କରିଦେଇପାରିବୁ, ଆମେ ଲୋକଙ୍କ ଭିତରେ ପୂରେଇ ଦେଇପାରିବୁ, ଆମେ ଯେଉଁ ଷ୍ଟୋରି ଲେଖିବୁ ସେଟା ଲୋକଙ୍କ ପାଖରେ ବିଶ୍ୱାସ କରିବା ପାଇଁ ବାଧ୍ୟ କରିପାରିବୁ। କିନ୍ତୁ ସିଏ ସଫଳ ହେବେନି ସେଥିରେ। ଏଇଥିପାଇଁ ସଫଳ ହେବେନି, ଆପଣ ଅତୀତରେ ଦେଖିଛନ୍ତି ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ନେତା ଯିଏ ଗୁଜୁରାଟରେ ଥିଲେ, ହୋମ୍ ମିନିଷ୍ଟର ଥିଲେ, ତାଙ୍କୁ ଯେତେବେଳେ ମର୍ଡର କରାଗଲା, ସିଏ ଗୋଟେ ଏଇଭଳିଆ ଗୁଜୁରାଟ ଦଙ୍ଗା ସମୟରେ ମନ୍ତ୍ରୀ ଥିଲେ, ହୋମ୍ ମିନିଷ୍ଟର, ରିଜାଇନ୍ କରିଥିଲେ ସେ ହରେନ ପାଣ୍ଡ୍ୟା। ସେତେବେଳେ ତାଙ୍କୁ ରିଜାଇନ୍ କରିସାରିଲା ପରେ ସେ ଗୋଟେ ଖବରକାଗଜ ଆଉଟଲୁକ୍କୁ କହିଦେଇଥିଲେ ମ୍ୟାଗାଜିନ୍କୁ ଯେ ନାଇଁ, ମୋତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏମିତି କହିଥିଲେ, ଆମକୁ ନିର୍ଦ୍ଦେଶ ଥିଲା ପୋଲିସ କିଛି କରିବନି, ଦଙ୍ଗା ହେବ, ଆମେ କିଛି କରିବନି ବୋଲି। ଆଜ୍ଞା, ବିଚ୍ ରାସ୍ତାରେ ଗୁଳି କରି ମାରିଲେ, ଆର୍ମି ବି ଯାଇପାରିଲେନି ସେଠିକି। ଆମେ ତ ଏଇ ହତ୍ୟାକାଣ୍ଡର ତଦନ୍ତ ପ୍ରୋଆକ୍ଟିଭଲି ସେଇ ଦିନରୁ ଆରମ୍ଭ କରିଦେଇଛୁ। ତେଣୁ ଭାରତୀୟ ଜନତା ପାର୍ଟିର କୌଣସି ନୈତିକତା ନାହିଁ। ଆପଣ ଯେଉଁ ସିଲେକ୍ଟିଭଲି ମୋ ବିରଞ୍ଚି ଭାଇ କହୁଛନ୍ତି ଏଇ ଘଟଣାରେ ଏମିତି ହେଲା ଓଡ଼ିଶାରେ, ସେ 22-23 ବର୍ଷ ଭିତରେ ଆପଣ ଯେତେଟା ଘଟଣା, 22ଟା 23ଟା ଘଟଣା ବି ଖୋଜି ପାରିବେନି। ଲୋକଙ୍କ ମତଟାକୁ ଆପଣ ଚେଞ୍ଜ କରିଦେବେ ଏଇଭଳିଆ ନେଗେଟିଭ ନେରେଟିଭ ଧରି ଯାଇକି। ଯୋଉ ଭଳିଆ ବିଜୁ ଜନତା ଦଳ ସେବା କରୁଛି, ଯୋଉ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଯୋଉ ଭଳିଆ 5T ସଚିବ ପ୍ରତିଦିନ ରାତି ପାଇଲେ ଟ୍ରାନ୍ସଫର୍ମେସନ ପାଇଁ କାମ କରୁଛନ୍ତି, ଯୋଉ ଭଳିଆ ପ୍ରଣବ ପ୍ରକାଶ ଦାସ ଯାଇକି ରାତି ଦିନ ସଂଗଠନକୁ ସୁଦୃଢ଼ କରିଛନ୍ତି, ସଂଗଠନକୁ ପାରିପାରିଲେନି, ସଂଗଠନକୁ କାଉଣ୍ଟର କରିପାରିବେନି। ଏଠି ଆସିକି ଆପଣ ବିବୃତ୍ତି ଦେଇଦେବେ, ଲୋକେ ଆପଣଙ୍କ ବିବୃତ୍ତିରେ ବୟାନରେ ବଦଳିଯିବେ। ଲୋକେ ଦେଖୁଛନ୍ତି ଗୋଟେ ଦଳ ରକ୍ତଦାନଠୁ ଆରମ୍ଭ କରି ସାମାଜିକ ସୁରକ୍ଷା ପ୍ରତ୍ୟେକ ଜିନିଷରେ ଲୋକଙ୍କ ପାଖରେ ଛିଡ଼ା ହେଇଛି, ୱାଲ ଭଳିଆ ପ୍ରାଚୀର ଭଳିଆ ଲୋକଙ୍କ ପାଖରେ ବିଜୁ ଜନତା ଦଳ ଅଛି। ସେଠି ଆପଣ ବୟାନ ଗୋଟେ କ'ଣ ଗୁରୁତ୍ୱ? ତାପରେ କାହାର ବୟାନ ଏଇଟା ଆଜ୍ଞା? ଯଦି ବୟାନ ସେଭଳିଆ ଗୋଟେ ଇମେଜ ଥିବା ଲୋକ ଦେଇଥାନ୍ତେ, ବୟାନ ସିଏ ଦେବେ ଯିଏକି 8 ଦିନ ବି ହେଇନି, 4 ଦିନ ହେଇଛି, ଗୋଟେ ମହିଳା ଅଫିସରକୁ ଗଳା ଧକ୍କା ମାରି କହିବେ, ତାପରେ ଷ୍ଟୋରି କରିବେ କ'ଣ ନା ମତେ ସେ ଗୋଡ଼ ଚକୁଡ଼ି ଦେଲା। ଲୋକେ ଦେଖୁଛନ୍ତି ଗୋଟେ ମହିଳା ଅଧିକାରୀଙ୍କୁ, କର୍ତ୍ତବ୍ୟରେ ଥିବା ମହିଳା ଅଧିକାରୀଙ୍କୁ ତମେ ମାରିଛ, ତମର ମା ମାନଙ୍କୁ ଏଇଭଳିଆ ସମ୍ମାନ, ତମେ ଏଇଭଳିଆ ଚରିତ୍ର ଲୋକ ବୟାନ ଦେଲେ ତାକୁ ଗୁରୁତ୍ୱ ଦେବେ ଲୋକେ? ଲୋକେ ତ ଗୁରୁତ୍ୱ ଦେବେନି। ଅନ୍ତତଃ ପକ୍ଷେ ସଦ୍ବୁଦ୍ଧି ଆସୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟକୁ ଟିକେ ସଦ୍ବୁଦ୍ଧି ଆସୁ, ସେ ଅନ୍ତତଃ ପକ୍ଷେ ଏଇଭଳିଆ ନେଗେଟିଭ ନେରେଟିଭ ରାଜନୀତିରୁ ଦୂରେଇକି ଏଇଭଳିଆ ରାଜନୀତି ନ କରିକି ଲୋକଙ୍କ ପାଖରେ ଯୋଡ଼ି ହେବାର ଶିଖନ୍ତୁ।
ଆଚ୍ଛା,
ନଥିଲେ ନିର୍ବାଚନ ପ୍ରତିବର୍ଷ ପ୍ରତି ନିର୍ବାଚନ ସାଧାରଣ ନିର୍ବାଚନରେ
ଶ୍ରୀଯୁକ୍ତ ପଣ୍ଡା, ମୋତେ ଖାଲି କହିବେ, ଜୟନାରାୟଣଙ୍କ ଏଇ ଯେଉଁ ବିବୃତ୍ତି କେତେ ସତ କେତେ ମିଛ ସେଥିରେ ଆସୁଛି? କିଛି ଗୋଟେ କାଳ୍ପନିକ ଭାବରେ ସେ ତାକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ନା ଅଲଗା କିଛି କାରଣ ଥାଇପାରେ?
ଆଜ୍ଞା ଯଦି ସତ୍ସାହସ ଥାନ୍ତା ସେ ଅଦାଲତକୁ ଯାଇଥାନ୍ତେ। ତଦନ୍ତକାରୀ ସଂସ୍ଥା ଉପରେ ସେ ନିଜର ପିଏସ୍ଓ ଫେରାଇ ଦେଇଛନ୍ତି, ଓଡ଼ିଶା ପୋଲିସର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀକୁ ସେ ଫେରାଇ ଦେଇଛନ୍ତି। ସେ କହୁଛନ୍ତି ଓଡ଼ିଶା ପୋଲିସ ସମସ୍ତେ ଅପରାଧୀ ବୋଲିକି। ଯଦି ସେ ଜଷ୍ଟିସ ବିପି ଦାସ ଯିଏ ଆମର ସୁପରଭିଜନ କରୁଛନ୍ତି ତାଙ୍କୁ କହିଥାନ୍ତେ, ନହେଲେ ଆଜ୍ଞା ହାଇକୋର୍ଟକୁ ଯାଇଥାନ୍ତେ। ବଡ଼ ବଡ଼ ଓକିଲ ଅଛନ୍ତି ଆଜ୍ଞା ଭାରତୀୟ ଜନତା ପାର୍ଟିରେ, ଧନୀ ପାର୍ଟି ଆଜ୍ଞା ସେଇଟା ସବୁଠୁ, ଅଦାଲତକୁ ଯାଇପାରିଥାନ୍ତେ ଆଜ୍ଞା।
ନାଇଁ ନାଇଁ ସାର୍,
ବିଧାନସଭାରେ ଯାଇ କହିବେ, ବିଧାନସଭାରେ ଆରମ୍ଭ ହେଲା ବେଳକୁ କହିବେ ଯେ ଏଭଳିଆ ଗୋଟେ ନେଗେଟିଭ ଚାଞ୍ଚଲ୍ୟକର ବିବୃତ୍ତି ଦେବେ, ଆପଣଙ୍କୁ ଲୋକେ ଗୁରୁତ୍ୱର ସହିତ ସେ ବିବୃତ୍ତିକୁ ନେବେ?
ମୁଁ ଆସିବି ବିରଞ୍ଚି ତ୍ରିପାଠୀଙ୍କ ପାଖକୁ ଆସିବି।
ନାଇଁ ନାଇଁ, ଲୋକେ ବିବୃତ୍ତିକୁ ଗୁରୁତ୍ୱ ଦେବେ। ଆପଣ ବିଧାନସଭାରେ କହିବାର ଅର୍ଥ କ'ଣ ଆଜ୍ଞା? ଯଦି ତଥ୍ୟ ଅଛି ଅଦାଲତକୁ ଆଜି ବି ଯାଇପାରନ୍ତି। ଆଉ ଯିଏ ସିଏ ଏଭଳିଆ ବ୍ୟକ୍ତିତ୍ୱ ଆସି କହିଦେବେ ଆଜ୍ଞା କଲ୍ ରେକର୍ଡ ଯାଞ୍ଚ କରାଯାଉ, ମୁଁ କହିବି ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀଙ୍କ କ'ଣ କଥା ହେଲା କଲ୍ ରେକର୍ଡ ଯାଞ୍ଚ କରାଯାଉ, ଇଏ ଗୋଟେ କଥା ଆଜ୍ଞା? ତଦନ୍ତକାରୀ ସଂସ୍ଥା କିଏ କ'ଣ କହିଦେଲେ କଲ୍ ରେକର୍ଡ ଯାଞ୍ଚ କରିବେ?
ଆଚ୍ଛା, ଶ୍ରୀଯୁକ୍ତ ନିଶ୍ଚିତ ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି କଲ୍ ରେକର୍ଡ ଗୋଟେ ଯାଞ୍ଚ କରିବାକୁ ଗୋଟେ ଉଠେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର,
ଏମିତିରେ ହୁଏ ଏମିତିରେ ନା? ଆଧାରଟା କ'ଣ ତାଙ୍କ ପାଖରେ ତଥ୍ୟ ଅଛି ଦଉନାହାନ୍ତି, ଆଧାରଟା କ'ଣ ଅଛି?
ନିଶ୍ଚିତ ନିଶ୍ଚିତ। କିନ୍ତୁ ଆମେ ଗୋଟେ ପ୍ରଶ୍ନ ଦେଖିବାକୁ ଗଲେ, ଜୟନାରାୟଣ ମିଶ୍ର ତାଙ୍କର ପିଏସ୍ଓ ହଟେଇ ଦେଇଛନ୍ତି ଯେ ତାଙ୍କର ପୋଲିସ ଉପରେ ବିଶ୍ୱାସ ନାହିଁ, ଯେହେତୁ ଜଣେ ପୋଲିସ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ସେ ହତ୍ୟା କରିଛି, ଗୁଳି ଫୁଟେଇଛି, ହଟେଇ ଦେଇଛନ୍ତି। ଏବଂ କିଛି ଦିନ ତଳେ ସୌମ୍ୟ ପଟ୍ଟନାୟକ ବି ମୋତେ ଗୋଟେ ବିବୃତ୍ତି ଦେଇଥିଲେ ଗଣମାଧ୍ୟମକୁ ଯେ ମୋତେ ବି ପିଏସ୍ଓ ଯେହେତୁ ତା ପାଖରେ ବନ୍ଧୁକ ଅଛି, ମୋତେ ବି ଡର ଲାଗୁଛି। ତେଣୁ ଜୟନାରାୟଣ ମିଶ୍ରଙ୍କ ଉପରେ ଯେଉଁ ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ସେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରୋଟେଷ୍ଟ କରୁଥିଲେ ନବ ଦାସଙ୍କ ଇସ୍ୟୁକୁ ନେଇକି, ତ ସେଠି ଯେଉଁ ପୋଲିସ, ମହିଳା ପୋଲିସ ଏବଂ ଜୟନାରାୟଣ ମିଶ୍ର ଯେଉଁ ବିବାଦ ଉପୁଡ଼ିଛି, ତ ତାର ଗୋଟେ ପ୍ରତିଶୋଧ ନିଆଯାଉଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁ କଥା ଆପଣ ପିଏସ୍ଓକୁ ନେଇକରି କହିଲେ, ସେ କଥା ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି ତାଙ୍କୁ ଡର ଲାଗୁଛି।
ସେ କଥା ଆଉ ଜଣେ ତାଙ୍କର ପୂର୍ବତନ ମନ୍ତ୍ରୀ ଦେବୀବାବୁ ମଧ୍ୟ କହିଲେ ଯେ ପିଏସ୍ଓ ଯେଉଁ ଅଛି ଆମର ସୁରକ୍ଷା ପାଇଁ ନାହିଁ, ଆମକୁ ବାଟ ଦେଖିବା ପାଇଁ ଅଛି, ଆମକୁ ଜିନିଷପତ୍ର ଆଣିଦେବା ପାଇଁ ଅଛି।
ମାନେ ପ୍ରପର ଟ୍ରେନିଂ ପାଉନି, ପ୍ରପର ଟ୍ରେନିଂ ପାଉନି।
ତ ଇଏ ହେଉଛି ଓଡ଼ିଶା ସରକାରଙ୍କର ପିଏସ୍ଓର ବ୍ୟବସ୍ଥା। ଇଏ ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, କିଛି ଦିନ ପୂର୍ବରୁ ଓଡ଼ିଶାର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସେ ମଧ୍ୟ ସାର୍ବଜନୀନ ଭାବରେ କହିଲେ ଯେ ଓଡ଼ିଶା ପୋଲିସ ତଦନ୍ତରେ ମଧ୍ୟ ପଇସା ନେଉଛି, ପଇସା ଖାଉଛି। ଏ କଥା କ'ଣ ମିଥ୍ୟା? ଏ କଥା ଯେତେବେଳେ କହିଲେ, ଯେଉଁ ପୋଲିସ ମାନେ ଆଜି ଆନ୍ଦୋଳନ କରୁଛନ୍ତି ବା ବିଜୁ ଜନତା ଦଳର ଯେଉଁ ନେତାମାନେ ଏଠି ଏତେ ବଡ଼ ପାର୍ଟି କରୁଛନ୍ତି, କାହିଁକି ସେମାନେ ସେ ସମୟରେ ମୁହଁରେ ତୁଣ୍ଡି ବାନ୍ଧିକିରି ବସିଥିଲେ? କାହିଁକି ଆ ଉପରେ ପଦେ ମତାମତ ଦେଲେ ନାହିଁ? ଦେବାର ଆବଶ୍ୟକତା ଅଛି କି ନାହିଁ? ଓଡ଼ିଶା ସରକାରଙ୍କଠୁ ମ୍ୟାଣ୍ଡେଟ୍ ପାଇଛନ୍ତି। ଓଡ଼ିଶା ସରକାରଙ୍କଠୁ ମ୍ୟାଣ୍ଡେଟ୍ ପାଇଲା ପରେ ଯିଏ ଗୃହମନ୍ତ୍ରୀ ସେ କହିବେ ପୋଲିସ ପଇସା ନେଇକରି କାମ କରୁଛି। ଇଏ ହେଉଛି ଓଡ଼ିଶା ପୋଲିସର ବାସ୍ତବ ଚିତ୍ର। ୟା ପୂର୍ବରୁ ମଧ୍ୟ ଗୋଟେ କଥା ଆସୁଥିଲା ଯେ ଗୋଟେ କୋର୍ଟ ମନିଟର୍ଡ ହେଉଛି। ମୁଁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ପରୀ କେସ୍ ସମୟରେ ମଧ୍ୟ ଏଇ ସରକାର କହିଲେ ଯେ ହାଇକୋର୍ଟ ମନିଟର SIT ଗଠନ କରିଛୁ। ଏଇ ସରକାର କହିଛନ୍ତି, ଆପଣମାନଙ୍କ ପରି ଗଣମାଧ୍ୟମ ମଧ୍ୟ ତାକୁ ବଜେଇଛନ୍ତି।
ତ ଆପଣମାନଙ୍କୁ ବିଶ୍ୱାସ ନାଇଁ, ଆପଣମାନଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ ହାଇକୋର୍ଟ ଏବଂ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ।
କିନ୍ତୁ ଦେଖ, ମତେ ନା ନା ନା, ମତେ ମୁଁ ବିଶ୍ୱାସ କହୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ କ୍ଲିଅର କଲେ ଯେତେବେଳେ କୌଣସି ପ୍ରକାର ଆମେ ପରୀ କେସ୍କୁ ମନିଟରିଂ କରୁନଥିଲୁ, ହାଇକୋର୍ଟ ନିଜେ କଥା କହିଛନ୍ତି। ସେତେବେଳେ କାହିଁକି ଏମାନେ ତ ତୁଣ୍ଡି ବାନ୍ଧିକି ବସିଲେ?
ନାଇଁ ବିରଞ୍ଚି ବାବୁ, ଆପଣଙ୍କୁ କ'ଣ ପାଇଁ ଗୋଟେ
କହୁଛି, ମୁଁ ସେ ବିଷୟକୁ ଆସୁଛି। ଆପଣ ଯେଉଁ ଜଷ୍ଟିସ କଥା କହିଛନ୍ତି, ମୋତେ କୁହନ୍ତୁ, ଯେତେବେଳେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଅନେକ ବିଚାର ବିଭାଗୀୟ ତଦନ୍ତ ହେଇଛି, ଅନେକ ଏ ପ୍ରକାର ରିଟାୟାର୍ଡ ଜଜଙ୍କ ଦ୍ୱାରା ମଧ୍ୟ ଅନେକ କେସ୍ର ତଦନ୍ତ ହେଇଛି, ଗୋଟିଏ କେସ୍ ଯାହା ଏ ପ୍ରକାର ବିଚାର ବିଭାଗୀୟ ତଦନ୍ତ ହେଇଛି, ସେ ଯାହା ରିପୋର୍ଟ ମୁଁ କହି ସାରେ, ମୁଁ ତା ପୂର୍ବ କଥା କହୁଛି, ଏଇଟା ତ ନୁହଁ, ଏଇଟା ତ ପ୍ରଥମ ଥର ପାଇଁ ଗୋଟେ ନୂଆ କନସେପ୍ଟ ଆପଣ ଆରମ୍ଭ କରିଛନ୍ତି।
ଏଇଟା ବିଚାର ବିଭାଗୀୟ ନୁହଁ, ଏଇଟା ବିଚାର ବିଭାଗୀୟ ନୁହଁ, ସୁପରଭିଜନରେ।
କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଗୋଟିଏ ବିଚାର ବିଭାଗୀୟ ତଦନ୍ତ ଯାହା ବି ହେଇଛି, ଓଡ଼ିଶା ରାଜକୋଷରୁ ହଜାର ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକିରି ସେ ଗୋଟିଏ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲାନି।
ନାଇଁ ଆଜି ବି ଏ କ୍ଷେତ୍ରରେ
ୟା ପୂର୍ବରୁ ମଧ୍ୟ ଆଉ ଗୋଟେ କେସ୍ରେ ଏ ପ୍ରକାର ଥିଲା, ଗୋଟେ ରିପୋର୍ଟ ଦେଲା ପରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ରିପୋର୍ଟ ହଜିଲା, ରିପୋର୍ଟ କାହିଁ ହଜିଲା ତା ପାଇଁ ମଧ୍ୟ କମିଶନ ବସିଥିଲା। ଏବଂ ଯେତେବେଳେ ଆଜି କହୁଛନ୍ତି ଯେ ଆମେ କୋର୍ଟ ମନିଟର, ମୋତେ କୁହନ୍ତୁ ହାଇକୋର୍ଟର ସେ ଅର୍ଡରଟାକୁ କମ୍ ସେ କମ୍ ଓଡ଼ିଶାବାସୀଙ୍କୁ ସେ ଦେଖାନ୍ତୁ ଯେ କ'ଣ କୋଉ ପ୍ରକାର ଭାବରେ ମନିଟର କରୁଛି କୋର୍ଟ।
ନାଇଁ ଆଜି ବି ବିଧାନସଭାରେ ପ୍ରମୀଳା ମଳିକ ବି ଉଠେଇଛନ୍ତି ଯେ ସୁଶାନ୍ତ ସିଂ ରାଜପୁତ ଯେ ଫିଲ୍ମ ଆର୍ଟିଷ୍ଟ, ତାଙ୍କର ବି ଯେତେବେଳେ ଡେଥ୍ ହେଇଛି, ସିଏ ବି ସିବିଆଇ ଇନକ୍ୱାରି କରୁଛି, ଏପର୍ଯ୍ୟନ୍ତ କିଛି ତାର ନିର୍ଯାସ ବାହାରିନି।
ଏବଂ ଦ୍ୱିତୀୟ କଥା, ନାଇଁ ଦେଖନ୍ତୁ କଥା, ମୁଁ ଆସୁଛି ସେ ବିଷୟକୁ। ମୋତେ କୁହନ୍ତୁ ଯେଉଁ ଜଜଙ୍କର କଥା ଆସିଛି ସେ ଜଜଙ୍କର କ'ଣ କାର୍ଯ୍ୟ ପରିଧି ତାହା ତ କମ୍ ସେ କମ୍ ସାଧାରଣ ହେବା ଦରକାର, କାରଣ ୟା ପୂର୍ବରୁ କେବେ ହେଇନାହିଁ। ଜଜ୍ କୌଣସି ଜାଗାରେ ତଦନ୍ତ କରନ୍ତି ନାହିଁ, ଜଜ୍ ବିଚାର କରନ୍ତି। ଯଦି କୌଣସି ପ୍ରକାର ତଥ୍ୟ ଅଛି ଓଡ଼ିଶାବାସୀଙ୍କ ସାମ୍ନାରେ କମ୍ ସେ କମ୍ ଜଣାନ୍ତୁ ଯେ ଏଇଟା ହେଉଛି ହାଇକୋର୍ଟର ଲେଟର ଏବଂ ହାଇକୋର୍ଟ ଆମକୁ ଏ ଜଜ୍ଙ୍କୁ ଏ ପ୍ରକାର ଭାବରେ ଦେଇଛି, ରିଟାୟାର୍ଡ ଜଜ୍ଙ୍କୁ, ଏବଂ ତାଙ୍କର କାର୍ଯ୍ୟ ପରିସର ଏ ପ୍ରକାର, ଓଡ଼ିଶାବାସୀଙ୍କୁ ଏକଥା ଜଣାନ୍ତୁ। କାରଣ ୟା ପୂର୍ବରୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଛୋଟରାୟଙ୍କ କଥା ମଧ୍ୟ ଶୁଣୁଥିଲୁ, ତାଙ୍କର ମଧ୍ୟ ଏ ତଦନ୍ତର ଉପରେ ଏବଂ ଏଣ୍ଟାୟାର ଯାହା ବି ହତ୍ୟା ଘଟଣା ଘଟିଛି ଓଡ଼ିଶା ସରକାରଙ୍କର ନିୟତ ଉପରେ ମଧ୍ୟ ତାଙ୍କର ବି ସନ୍ଦେହ ଆସୁଛି ଯେ ଆଜି ପର୍ଯ୍ୟନ୍ତ ନା ଗୃହମନ୍ତ୍ରୀ କହିଲେ, ନା ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ନା ଡିଜି କହିଲେ, ନା ହୋମ ସେକ୍ରେଟାରୀ କହିଲେ, କିଆ କେହି ସାଧାରଣ ଜନତାଙ୍କ ପାଖରେ ଆସିକରି ଏ ବିଷୟରେ କୌଣସି ନା କୌଣସି ମତାମତ ଦେଲେ, ଯେଉଁଟା ଦବାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆବଶ୍ୟକ ଅଛି, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଯେତେବେଳେ ସାଧାରଣ ଲୋକଙ୍କର ଏ ପ୍ରକାର ପ୍ରଶ୍ନ ଅଛି, ଯେତେବେଳେ ସାଧାରଣ ଲୋକମାନେ ୟା ଉପରେ ପ୍ରଶ୍ନ ଉଠାଉଛନ୍ତି, ସ୍ୱାଭାବିକ ଭାବରେ ଏକ ଦାୟିତ୍ୱପୂର୍ଣ୍ଣ ପ୍ରମୁଖ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କର ସ୍ୱର ହେଇକରି ବିରୋଧୀ ଦଳ ନେତା ଯଦି ଉଠେଇଛନ୍ତି ବିଷୟକୁ ଯଥାର୍ଥ ଉଠେଇଛନ୍ତି। ଏ କଥା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯେତେ ଦିନ ପର୍ଯ୍ୟନ୍ତ ପୁରା ସତ୍ୟ ସାମ୍ନାକୁ ନ ଆସିଛି, ଭାରତୀୟ ଜନତା ପାର୍ଟି ହଉ, ବିରୋଧୀ ଦଳ ନେତା ହୁଅନ୍ତୁ, ଇଏ ସମସ୍ତ ପ୍ରଶ୍ନ ବିଭିନ୍ନ ସମୟରେ ଏ ସରକାରଙ୍କ ପାଖରେ ଉଠେଇବେ ଏବଂ ଏ ସରକାରକୁ ବିଧାନସଭା ଭିତରେ ହଉ ବିଧାନସଭା ବାହାରେ ହଉ ଉଠ ବସ କରାଇବାର ମଧ୍ୟ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି, ସେ କଥା ମଧ୍ୟ କରିବ।
ତ ଆପଣଙ୍କର ବିଧାନସଭା ଏଠି ମାସେ ପାଖାପାଖି ଚାଲିବ, ତ ଆଜି ତ ଗୃହରେ ହଟ୍ଟଗୋଳ ହେଇକି ବନ୍ଦ କରାଯାଇଛି, ତ ଆଗାମୀ ରଣନୀତି କ'ଣ ରହୁଛି ଆପଣଙ୍କର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ନାଇଁ ଦେଖନ୍ତୁ, କଥା ହେଉଛି ରଣନୀତି ଓଡ଼ିଶାବାସୀଙ୍କର ସ୍ୱର। ଆମେ ତ ଦେଖିଲୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତିରେ କୋଉ ପ୍ରକାର ଅବସ୍ଥା ହେଇଛି। ଏଠି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଏଠି ନିଃସହାୟ ହେଇଯାଉଛନ୍ତି। ଡିଜି କହୁଛନ୍ତି ଜଗନ୍ନାଥ ଭରସା, କାହିଁକି ମାରିଲେ? ଏଠି ହୋମ ମିନିଷ୍ଟର କହୁଛନ୍ତି ପଇସା ଖାଇକିରି ପୋଲିସ କରୁଛି। ଇଏ ହେଉଛି ଓଡ଼ିଶାର ଆଇନ ପରିସ୍ଥିତି।
ମାଟିଏ ଆଜି ମଧ୍ୟ ସୁରକ୍ଷିତ ନୁହଁ। 27%ର ଅଭିବୃଦ୍ଧି, ପ୍ରତିଦିନ 9 ଅପହରଣ, 10 ଧର୍ଷଣ ହେଉଛି ଏ ଜାଗାରେ। ଇଏ ହେଉଛି ଓଡ଼ିଶାରେ ଆଜି ଦିନରେ ଆଇନର ବ୍ୟବସ୍ଥା ଭିତରେ ଅନେକ ଛୁଆ ହଜି ଯାଉଛନ୍ତି, କୁଆଡ଼େ ମିଳୁନାହାନ୍ତି। ଆଜି କୌଣସି ଗୋଟେ ବ୍ୟକ୍ତି ଯଦି ଘରୁ ବାହାରୁଛି, ସୁରକ୍ଷିତ ଫେରିବ କି ନାହିଁ ତାହା ମଧ୍ୟ ଆଜି ସନ୍ଦେହ ଭିତରେ ଅଛି।
ନିଶ୍ଚିତ ଆମେ ଆସିବା,
କଥା ହେଉଛି ଏ ବିଷୟ ବାହାରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ କର୍ମୀମାନେ ଗୋଟେ ଗୋଟେ ଘରୁ 25-30 ହଜାର ଟଙ୍କା ଲେଖେ ନେଇକରି ଅଯୋଗ୍ୟ ହିତାଧିକାରୀକି ଦେଇକରି ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟୁଛନ୍ତି, ଇଏ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହେବ ଓଡ଼ିଶା ପ୍ରତି।
ନିଶ୍ଚିତ। ଇଏ ତ ଆଉ ଗୋଟେ ଆଲୋଚନାର ବିଷୟ। ଆମେ ଆସିବା ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ।
ନାଇଁ, ଦେଖନ୍ତୁ,
ଶ୍ରୀଯୁକ୍ତ ପଣ୍ଡା, ଖାଲି ମୋତେ ଖାଲି କହିବେ ଗୋଟେ ଲାଇନରେ, ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଜି ବିଧାନସଭାରେ କହିଛନ୍ତି ସବୁ ଘଟଣାକୁ ବିରୋଧୀ ଦଳ ରାଜନୀତି କରୁଛନ୍ତି ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ବି ହେଇଛି, ଏପର୍ଯ୍ୟନ୍ତ ତାର ସମାଧାନ ବି ହେଇନି, ଆସିନି।
ଚାର୍ଜସିଟ୍ ବି ଦେଇନାହାନ୍ତି।
କ୍ରାଇମବ୍ରାଞ୍ଚ କି ହାଇକୋର୍ଟ ଉପରେ ବିରୋଧୀଙ୍କର ଭରସା ନାହିଁ, ସେମାନେ ବିଶ୍ୱାସ କରୁନାହାନ୍ତି ଏବଂ ବିଜେପି ଲୋକମାନେ ସେ ଲୋକଙ୍କ ସୁବିଧାରେ ନାହାନ୍ତି, ତାଙ୍କ ଫାଇଦାରେ କେବଳ ସେ ଅଛନ୍ତି। କ'ଣ କହିବାକୁ ନେଇକି?
ନାଇଁ, ଆପଣ ଦେଖନ୍ତୁ, ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ଆମେ ଲଗାତାର ଭାବେ ଆମର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ 5 ଥର ଲୋକେ ଆଶୀର୍ବାଦ କରିଛନ୍ତି ଏବଂ ଆମେ ଆମର ଲୋକ କୈନ୍ଦ୍ରିକ ପିପୁଲ ସେଣ୍ଟ୍ରିକ୍ ସ୍କିମ୍ସ କରିକି ଲୋକଙ୍କ କେମିତି ନିକଟତର ହେଇପାରିବୁ, ଲୋକଙ୍କ ଭଲ ମନ୍ଦରେ ଛିଡ଼ା ହେଇପାରିବୁ, ଆମେ ସେ କାର୍ଯ୍ୟରେ ବ୍ୟସ୍ତ ଅଛୁ। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କେବଳ ନିର୍ବାଚନ ବର୍ଷରେ ଏଇଭଳିଆ ପ୍ରତିକ୍ରିୟାଶୀଳ ହେଇଯାଆନ୍ତି ଏବଂ ଅନ୍ୟ ଦିନମାନଙ୍କରେ ଖବରକାଗଜ, ଗଣମାଧ୍ୟମ, ଟିଭି ଷ୍ଟୁଡିଓ ଏଥିରେ ବିବୃତ୍ତି ଦିଅନ୍ତି। ଲୋକଙ୍କ ପାଖକୁ ଯିବାର ତରିକାଟା ଯୋଉଟା ଆଜି ପର୍ଯ୍ୟନ୍ତ ଶିଖିପାରିଲେନି ଭାରତୀୟ ଜନତା ପାର୍ଟି। ଏବଂ ନେଗେଟିଭ ଷ୍ଟୋରି ଧରିକି ଯାହା ନକାରାତ୍ମକ ଚିନ୍ତାଧାରାରେ ଯିଏ ରହେ, ମୁଁ ଦେଖୁଥିଲି ତାଙ୍କର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୋଟେ ବକ୍ତବ୍ୟ ରଖିଥିଲେ ଯେ ନକାରାତ୍ମକ ଚିନ୍ତାଧାରା, ନକାରାତ୍ମକ ମନ୍ତବ୍ୟ ଧରିକି କେବେ ହେଲେ ପ୍ରୋଗ୍ରେସ ଆଗକୁ ବଢ଼ିପାରିବନି କିଏ ହେଲେ। ଭାରତୀୟ ଜନତା ପାର୍ଟି କାହିଁକି ଏଇ ଫର୍ମୁଲା ଆପଣେଇଛି ଆମେ ଜାଣିପାରୁନୁ। ଏବଂ ବିଶେଷ କରି ଆଜି ଯେଉଁ ଜିନିଷ କହିଛନ୍ତି ତାଙ୍କର ବିରୋଧୀ ଦଳ ନେତା, କ'ଣ ଟିକିଏ ଆପଣ ପେସେନ୍ସ ଧରିପାରିବେନି? ଲୋକ ଏବେ ଗ୍ରହଣ କରିବେ? ଲୋକେ ଦେଖୁଛନ୍ତି ଯୋଉ ଦି ଜଣଙ୍କୁ ଆପଣ ଟାର୍ଗେଟ କରିଛନ୍ତି, ରଙ୍ଗ ନମ୍ବର ଡାଇଲ କଲା ଭଳି ଆପଣ ଡାଇଲ କରିଛନ୍ତି। ଯଦି ସାମାନ୍ୟତମ ଶିଷ୍ଟାଚାର ଶାଳୀନତା ଥାନ୍ତା, ଉଚ୍ଛୃଙ୍ଖଳ ଆଚରଣ ବିଷୟରେ ଆମେ କିଛି କହିବୁନି, ଆପଣଙ୍କ ଦଳ କଥା ଆପଣ ଯାହା କରିବେ ଲୋକେ ବିଚାର କରିବେ। ଶିଷ୍ଟାଚାର ଥିଲେ ତଥ୍ୟ ତ ଟିକେ ଦେଇଥାନ୍ତେ। ଆପଣ କହିବେ କଲ୍ ରେକର୍ଡ ଯାଞ୍ଚ କରାଯାଉ, ଆପଣ ଯାହାର ତାର କଲ୍ ରେକର୍ଡ ଯାଞ୍ଚ କଲେ ଯାଞ୍ଚ କରାହେଇଯିବ। ଆପଣ ତଥ୍ୟ ଥିଲେ ଆପଣ ଅଦାଲତରେ ଦେଇପାରିଲେନି। ଆପଣ ସିବିଆଇ ଏନକ୍ୱାରି, ସିବିଆଇର ଆଜ୍ଞା କ'ଣ କହିବି, ପଞ୍ଜୁରୀ ଭିତର ଶୁଆ, ତାଙ୍କ ବିଷୟରେ କାହିଁ ଆଲୋଚନା କରିବା। କିନ୍ତୁ ମୋର ଗୋଟେ ଅନୁରୋଧ, ଭାରତୀୟ ଜନତା ପାର୍ଟିର ରାଜନେତାଙ୍କୁ ଗୋଟେ ଅନୁରୋଧ, ରାଜନୀତିଟା କେବଳ ଗୋଟେ ନିର୍ବାଚନ ବର୍ଷରେ ନିର୍ବାଚନରେ ସରିଯାଏନି। ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ଯିବ। ଆପଣ ଦେଶରେ ଶାସନ କରୁଛନ୍ତି 2 ଟର୍ମ ହେଲା, କିନ୍ତୁ ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ବୋଲିକି ଏମିତି ଅନ୍ଧ ହେଇକିରି ଏଭଳି ବିବୃତ୍ତି କିଛି ଦିଅନ୍ତୁନି, ଯାହାଫଳରେ କି ଲୋକେ ଯୋଉ ଭଳିଆ ପ୍ରତ୍ୟାଖ୍ୟାନ କରିଛନ୍ତି ତାଠୁ ଆହୁରି ଅଧିକ ପ୍ରତ୍ୟାଖ୍ୟାନ କରିଦେବେ ଆପଣଙ୍କୁ, ଆପଣ ରସାତଳଗାମୀ ହେଇଯିବେ। ଏଇଭଳିଆ ଲୋକେ ଗ୍ରହଣ ନ କଲା ଭଳିଆ ବିବୃତ୍ତି ଦୟାକରି ଦିଅନ୍ତୁ ନାହିଁ। ଆପଣ ନିର୍ବାଚନ ଆସୁଛି ବୋଲିକି ଆପଣ ରାଜନୀତି କରିବେ ବୋଲିକି ଗୋଟେ ପରିବାରର ଆଖିରୁ ଲୁହ ଶୁଖିନି, ଆଜି ତାପରେ କାଉଣ୍ଟର ଦଉଛନ୍ତି ତାକୁ। ଇଏ କେବଳ ପାରିବାରିକ ସମସ୍ୟା ନୁହଁ, ଇଏ ରାଜ୍ୟର ସମସ୍ୟା। ସେ ସାମାନ୍ୟତମ ସମ୍ମାନ ଥାନ୍ତା ସେ ପରିବାର ପ୍ରତି, ଯଦି ସମ୍ବେଦନଶୀଳତା ଥାନ୍ତା ସେ ପରିବାର ପ୍ରତି, ଏଭଳିଆ ବିବୃତ୍ତି ପୁଣି ଆସି ଆଜି ଯାହା ମୋହନ ଚରଣ ମାଝୀ ଦେଇଛନ୍ତି କହିଲେ। ଆମେ ଅତୀତରେ ଆମେ ଦେଖିଛେ ଆଜ୍ଞା, ଏ ଦଳର ଭାରତୀୟ ଜନତା ପାର୍ଟିର ଆଗରୁ ବହୁତ ବଡ଼ ବଡ଼ ନେତା ଥିଲେ, ଯେଉଁମାନଙ୍କୁ ଲୋକେ ଭଲ ପାଉଥିଲେ, ବାଜପେୟୀଜୀ, ଆଡଭାନୀଜୀ ଏଭଳିଆ ନେତୃତ୍ୱ ଥିଲେ। ଆଜି କୋଉ ସ୍ତରକୁ ଆସିଲେଣି ତାଙ୍କ ବିରୋଧୀ ଦଳ, ଯାହାକୁ ଆମେ ସାଡୋ ଚିଫ ମିନିଷ୍ଟର ବୋଲି କହୁଛନ୍ତି, ସିଏ ଆସି କହୁଛନ୍ତି କଲ୍ ରେକର୍ଡ ଯାଞ୍ଚ କର ବିନା ତଥ୍ୟ ଆଧାରରେ, ତାକୁ ଲୋକେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଆମ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ଆପଣ ଖାଲି କହିବେ ଯେ ଆଜି ଯେଭଳି ଭାବେ ଗୃହରେ ଏଭଳି ସ୍ଥିତି ଗୋଟେ ଆକଳନ ନଥିଲା କିନ୍ତୁ ହେଇଗଲା, ତ ଆକୁ ନେଇକି ରଣନୀତି କ'ଣ ରହିବ? ଯେଉଁ କଂଗ୍ରେସ ହଉ, କଂଗ୍ରେସ କହୁଛି ସିବିଆଇ ଇନକ୍ୱାରି ହେବା ଦରକାର, ତ ସିଏ ବି ଅଡ଼ି ବସିଛି ଏବଂ ଗୃହରେ ହଟ୍ଟଗୋଳ କରିଛି, ଧାରଣା ଦେଇଛି, ତ କ'ଣ ରହିବ କଂଗ୍ରେସର ଷ୍ଟ୍ରାଟେଜି, କ'ଣ ରହିବ ଶ୍ରୀଯୁକ୍ତ ଛୋଟରାୟ?
ହଉଛି ଯେ CBI inquiry is not the alternative. ଆମକୁ ଓଡ଼ିଶା ପୋଲିସ ଉପରେ ଭରସା ରଖିବାକୁ ପଡିବ। ଆଗେ ଏବେ ଯୋଉ ଇନକ୍ୱାରି ଚାଲିଛି ତାର ତଦନ୍ତର ଶେଷ ପରିଣାମଟା କଣ ଆସୁଛି ଦେଖିଲା ପରେ ଆମେ ଯଦି ସେଥିରେ ବିଶ୍ୱାସ ନ ହଉଛି ଆମେ we can raise question. କିନ୍ତୁ ଏବେ ଯୋଉ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁଛି ତାକୁ ଭରସା କରିକି କଣ ଆଗେ ଆଉଟକମ୍ ଆସୁଛି ଦେଖିବା, ତାପରେ we should raise question ଯେ କ୍ରାଇମ ବ୍ରାଞ୍ଚ ଠିକ ଭାବରେ ଇନକ୍ୱାରି କରିନି, ନମ୍ବର ୱାନ୍। ନମ୍ବର ଟୁ, ସବୁ କଥାରେ ସିବିଆଇ ଇନକ୍ୱାରି, ସିବିଆଇ ଇନକ୍ୱାରି କରି କଣ କରିବ? କଥାଟା ହଉଛି ରାଜ୍ୟର ପୋଲିସ ସବୁ ରାଜ୍ୟରେ ଅଛନ୍ତି, ତେଣୁ ରାଜ୍ୟ ପୋଲିସ କରୁ। ଯଦି ନହେଲା, ସବୁ କ୍ୱାର୍ଟର ରାଜ୍ୟବାସୀ ଚାହିଁବେନି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କୁ ବାଧ୍ୟ କରିବେ କେନ୍ଦ୍ର ସିବିଆଇ ଇନକ୍ୱାରି କରିବା ପାଇଁ।
ନାଇଁ ଶ୍ରୀଯୁକ୍ତ ଛୋଟରାୟ, କ୍ରାଇମବ୍ରାଞ୍ଚର, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ଇନକ୍ୱାରି ଓପନ ଅଛି, ଏପର୍ଯ୍ୟନ୍ତ ସରିନି, ଚାଲିଛି ଏବଂ ସିଏ ବିଭିନ୍ନ ଦିଗକୁ ନେଇକି ଏବେ ବି ତଦନ୍ତ କରୁଛନ୍ତି।
ମୁଁ ସେଇ କଥା କହୁଛି ଆଜ୍ଞା, ମୁଁ ବି କହୁଛି, ଶୁଣନ୍ତୁ ପରେଶ, ମୁଁ ବି କୋଶ୍ଚିନ୍, ମୋର ବି ମନରେ କୋଶ୍ଚିନ୍ ଉଠୁଛି, ଆ ପଛରେ ଷଡଯନ୍ତ୍ର ଅଛି କି? କାରଣ ତାଙ୍କର ବିଜନେସ ଥିଲା, ସେ ଜଣେ ପ୍ରୋମିନେଣ୍ଟ ପଲିଟିସିଆନ, ତେଣୁ ସେଇ ଏଙ୍ଗଲଟା ବି କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବା କଥା। ମୁଁ ତ କହୁଛି ସେ କଥା।
ତ କେତେ ଦିନ ଟାର୍ଗେଟ ନେଉଛନ୍ତି ଯେ ଏତିକି ଟାଇମ୍ ଲିମିଟରେ କ୍ରାଇମବ୍ରାଞ୍ଚ ତାର ରିପୋର୍ଟ ଦେବ ଏବଂ ସତ୍ୟ ପଥାକୁ ଆସିବ? କେତେ ଦିନ ଟାର୍ଗେଟ ଧରୁଛନ୍ତି ଆପଣ? ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କହିବେ, କେତେ ଦିନ ଟାର୍ଗେଟ ନେବେ?
ଶୁଣନ୍ତୁ, ଗୋଟେ ହଉଛି ନାଇଁ, ଗୋଟେ କଥା ହଉଛି ଯୋଉ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ନିୟମ ଅନୁଯାୟୀ 1.5 ମାସ 2 ମାସ ଭିତରେ ତ ଆମକୁ ଯାହାହେଲେ ମଧ୍ୟ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ପଡିବ, କିନ୍ତୁ ତା ପୂର୍ବରୁ ଏଭିଡେନ୍ସ କଲେକ୍ସନ କରିବେ। ମତେ ଲାଗୁଛି ଏଭିଡେନ୍ସ କଲେକ୍ସନ କରିବାରେ ବହୁତ ସମୟ ନେଇଛନ୍ତି, କିନ୍ତୁ ଏଇ କଥା ରାଜ୍ୟବାସୀଙ୍କ ମନରେ ଯୋଉ କଥାଟା ଆସୁଛି, ସେଇଟା ବି କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ସରକାରଙ୍କର ଯିଏ ଡିଜି ହଉ କି home secretary, minister of state home, ସିଏ ଜଣେ ଆସିକି କହିବା ଦରକାର, ୟେସ୍, ଇନକ୍ୱାରି ଠିକରେ ଚାଲିଛି, ଅତି ଏତେ ଦିନ ଭିତରେ ଇନକ୍ୱାରି ସରିବ। ଏଇଟା ବି କହିବା କଥା, ଲୋକଙ୍କ ଭିତରେ ଗୋଟେ ଭରସା ଆସିବ। ଆଉ ଦ୍ୱିତୀୟ କଥା, ଯୋଉ ବିଧାନସଭା ଚାଲିବା କଥା, ବିଧାନସଭାରେ ବହୁତ ଇସ୍ୟୁ ଅଛି। ମୁଁ ମୂଳରୁ କହି ଆସିଛି, ଆଶା କରୁଛି ବିଧାନସଭା ଯୋଉ ପ୍ରମୁଖ ତିନୋଟି ଦଳ ବିଜେଡି, ବିଜେପି, କଂଗ୍ରେସ ଭିତରେ ସମନ୍ୱୟ ରକ୍ଷା କରି ଯୋଉ ବଜେଟ ଅଧିବେଶନ ଅନ୍ତତଃ ସୁରୁଖୁରୁରେ ଚାଲିବା ଦରକାର। ରାଜ୍ୟବାସୀ ଅପେକ୍ଷା କରି ବସିଛନ୍ତି କୋଉ ବିଭାଗରେ କଣ ତାଙ୍କର ଆଲୋକେସନ ହେଇଛି ଆଉ ରାଜ୍ୟ ସରକାରଙ୍କର କଣ। ଏ ବର୍ଷ ଯେହେତୁ ଇଲେକ୍ସନ ଇୟର, ଆପଣ ଫେବୃଆରୀରୁ ଆରମ୍ଭ ହେଲା, ଆର ଫେବୃଆରୀ ଭିତରେ ଯାହାହେଲେ ମଧ୍ୟ ଫେବୃଆରୀ ମାସରେ ନିର୍ବାଚନ ଅନୁଷ୍ଠିତ ହବ। ତେଣୁ ତା ପୂର୍ବରୁ ଯେହେତୁ ଇଲେକ୍ସନ ଇୟର, ତେଣୁ ଗଭର୍ଣ୍ଣମେଣ୍ଟର କଣ ପ୍ରାୟୋରିଟି ହଉଛି, କଣ ନୂଆ ସ୍କିମ୍ କରୁଛନ୍ତି, ସେଇଟା ବି ଦେଖିବା କଥା।
ନାଇଁ ସୁଦର୍ଶନ ବାବୁ, ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଯେଭଳି ଭାବେ ନବ ଦାସଙ୍କର ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, ତ ଏପର୍ଯ୍ୟନ୍ତ ଡିଜିପି ଗୋଟେ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି କି ଏଡିଜି ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚର ସିଏ ବି ଗୋଟେ ଗଣମାଧ୍ୟମକୁ ସ୍ପଷ୍ଟ କିଛି କରିନାହାନ୍ତି।
ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
ତ ଆକୁ ନେଇକି ଗୋଟେ ରାଜ୍ୟ ଭିତରେ କି ବାହାରେ କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ମାନେ ଖୁବ୍ ଶୀଘ୍ର ଏଡିଜି ହୁଅନ୍ତୁ, ଅରୁଣ ବୋଥ୍ରା ହୁଅନ୍ତୁ କି ଆପଣଙ୍କର ଡିଜି ହୁଅନ୍ତୁ, ସେମାନେ ଗଣମାଧ୍ୟମ ସମ୍ମୁଖକୁ ଆସିବା ଦରକାର ଏବଂ ରାଜ୍ୟବାସୀଙ୍କୁ ଗୋଟେ ସ୍ପଷ୍ଟ ଚିତ୍ର ଦେବା ଦରକାର କି ଶ୍ରୀଯୁକ୍ତ ଛୋଟରାୟ?
ପ୍ରେସ କନଫରେନ୍ସ କରିସାରିଛନ୍ତି ଗୋଟେ ଥର। ତେଣୁ କଥାଟା ହଉଛି ଯେ ଆଉ ଗୋଟେ ଏବେ ଆମେ କହିବା କଥା ଯେ ରାଜ୍ୟର ଯିଏ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ନିଜେ ସର୍ବୋଚ୍ଚ ଦାୟିତ୍ୱରେ ଅଛନ୍ତି, ତାଙ୍କର ଜଣେ ଆସିଷ୍ଟାଣ୍ଟ ମିନିଷ୍ଟର ଅଛନ୍ତି, minister of state for home, ସିଏ କି ହୋମ ସେକ୍ରେଟାରୀ କି ଡିଜିଙ୍କ ଦ୍ଵାରା ଆଉ ଥରେ ଲୋକଙ୍କୁ ଅଭୟ ଦେବା ଦରକାର ଯେ ତଦନ୍ତ, କାରଣ ଏଇଟା ଛୋଟକାଟିଆ ଘଟଣା ନୁହେଁ। ରାଜ୍ୟର ଜଣେ ସିଟିଂ କ୍ୟାବିନେଟ ମିନିଷ୍ଟରଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଗଲା, ସେଇଟା କଣ ରାଜ୍ୟବାସୀ ଚାହିଁଲେନି? ବିରୋଧୀ ଦଳ ଚାହିଁଲେନି? ସମସ୍ତେ ଚାହିଁଲେ। ଆଉ ସେଇଟା ବିଧାନସଭାର, ଏଇଟା ରାଜ୍ୟର, ମୁଁ କହିବିନି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଯାଉଛି ବା ଅରାଜକତା ବଢିଛି, କିନ୍ତୁ ଏଇଟା ଇଣ୍ଡିକେଟ କରୁଛି ରାଜ୍ୟର ଲ ଆଣ୍ଡ ଅର୍ଡର ଉପରେ, କାରଣ ପୁଲିସ ଜଣେ ଇନଭଲଭ ଏଥିରେ କେସରେ। ତେଣୁ ଏଇଟା ଓଭରଅଲ ରାଜ୍ୟର ଆଇନ ଶୃଙ୍ଖଳା ଖରାପ ହେଇଛି, ଯାହା ବିରୋଧୀ ଦଳ କହୁଛି ସେଇଟା ନୁହଁ, କିନ୍ତୁ ରାଜ୍ୟବାସୀଙ୍କୁ ଅଭୟ ଦେବା ଦରକାର। ଆଉ ବିଧାନସଭାରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରିପ୍ଲାଇ ଆସିବା ଦରକାର ଯେ ତଦନ୍ତ, କାରଣ ବିଧାନସଭା ତ ଚାଲିଛି, ବିଧାନସଭା ନ ଚାଲିଥିଲେ ସେ ଜଣେ ପ୍ରେସ କନଫରେନ୍ସ କରିକି କହିଥାନ୍ତା ଡିଜି କି ହୋମ ସେକ୍ରେଟାରୀ। ଯେହେତୁ ହାଉସ ଚାଲିଛି, ବର୍ତ୍ତମାନ ସରକାରଙ୍କ ତରଫରୁ ହାଉସର ଗୋଟେ ବିବୃତ୍ତି ଜାରି କରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ରଖିବାକୁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣ କହିବେ, ବିଧାନସଭା ଚାଲିଛି ଏବଂ ଜଣେ ବରିଷ୍ଠ ସାମ୍ବାଦିକ ସେ ବି ସୂଚନା ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆ ଉପରେ ଗୋଟେ ବିବୃତ୍ତି ରଖିବା ଦରକାର, ଯାହାଫଳରେ ରାଜ୍ୟବାସୀ ଗୋଟେ ତାଙ୍କର ମନ ସ୍ଥିର ରହିବ ଏବଂ ଇନକ୍ୱାରି ଠିକ୍ ବାଟରେ ଯାଉଛି ବୋଲି ତାଙ୍କର ଗୋଟେ ବିଶ୍ୱାସ ହେବ। ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ ପରେଶ ବାବୁ, ଇଏ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଏବଂ ସମ୍ବେଦନଶୀଳତାର ସହିତ ତଦନ୍ତ ଚାଲିଛି ଏବଂ ୟା ଭିତରେ ବିବୃତ୍ତି ରଖିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଆମେ ତଦନ୍ତରେ ପ୍ରକୃତ ତଥ୍ୟଟା, ହତ୍ୟାକାରୀ କାହିଁକି, ତାର ଇଣ୍ଟେଣ୍ଟଟା, ଯେଉଁ ମୋଟିଭଟା ଚାଲିଛି ସେ ବାବଦରେ ତଦନ୍ତ ଗୋଟେ ଲଜିକାଲ ଏଣ୍ଡକୁ ନ ପହଞ୍ଚିକି ଆପଣ ବିରୋଧୀ ଦଳ ଯେଉଁ ଡିମାଣ୍ଡ କରୁଛନ୍ତି ବିବୃତ୍ତି ରଖନ୍ତୁ, ଡିଜି ଆସନ୍ତୁ, ଆଜି ତ ବିଧାନସଭା ଆରମ୍ଭ ହେଇଗଲା, କିଛି ବିବୃତ୍ତି ଦେଇପାରିବେନି, ଯାହା ହାଉସରେ ଦିଆଯିବ।
ଆଜ୍ଞା
କିନ୍ତୁ ଏଇଭଳିଆ ସ୍ଥିତିରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କୋଉଟା, ଆମେ ପ୍ରକୃତ ତଥ୍ୟ ଜାଣିବା ପାଇଁ। ଆଜି ବି ଆପଣ ଦେଖିଲେ ସେମାନେ କହିଛନ୍ତି ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ପୁଣି ଥରେ ଦିଆହବ, ଦୁଇଥର ହେଇସାରିଲାଣି, ପୁଣି ଥରେ ଯାଞ୍ଚ କରିବା ପାଇଁ ବୋଲିକି। କାହିଁକିନା କୌଣସି ଜାଗାରେ ସତ୍ୟଟା ଉନ୍ମୋଚନ ହେବାଟା ରାଜ୍ୟ ସରକାର ଚାହାନ୍ତି। ତେଣୁକରି ଆମେ ବିବୃତ୍ତି ଦେବାଟା ଅଲଗା କଥା। ଆଜି ଆଜ୍ଞା ବହୁତ କଥା ଶୁଣାଯାଉଛି, ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗ୍ରୋ କରିପାରୁନି ନବ ଦାସଙ୍କ ବଳିଷ୍ଠ ସଂଗଠନ ଲାଗି, ତେଣୁ ତାଙ୍କର ସମ୍ପୃକ୍ତି ଅଛି କି ବୋଲି ପ୍ରଶ୍ନ କରୁଛନ୍ତି। ଆମେ ତ ସେ ବିଷୟ କିଛି ଆଲିଗେସନ କରୁନୁ। ଯଦି ଆପଣ ଆଲିଗେସନ କିଛି ଆଣିବାର ଅଛି, ଆପଣ ଟିକେ ତଥ୍ୟ ଦିଅନ୍ତୁ। ନିରାଧାର କଥା କହି ଜନସାଧାରଣଙ୍କୁ ବିଭ୍ରାନ୍ତ କାହିଁ କରୁଛନ୍ତି? ଅତୀତରେ ଆପଣ ଦେଖିଲେ ଗଲା ପଦ୍ମପୁର ଆମର ବିଜେପୁର ବାଇ ଇଲେକ୍ସନ 2017 ମସିହାରେ କ'ଣ କରିଥିଲେ ଆଜ୍ଞା? ଇଏ ନିଜେ ସମ୍ପୃକ୍ତ ଥିଲେ ହତ୍ୟା ମାମଲାରେ ଏବଂ ସ୍ୱାସ୍ଥ୍ୟ ଖରାପ ବୋଲି ବେଲରେ ଆସିଛନ୍ତି ଜୟନାରାୟଣ ମିଶ୍ର। ହତ୍ୟା ଅଭିଯୁକ୍ତ ସେ କହିବାକୁ ଗଲେ ତାଙ୍କୁ ତାଙ୍କ ଦଳ କରିଛି, ମାନ୍ୟବର ବିରୋଧୀ ଦଳ ନେତା, ଆମର କିଛି କହିବାର ନାହିଁ। କିନ୍ତୁ ଏଇଭଳିଆ ଅପରାଧିକ ରେକର୍ଡ ଥିବା ଗୋଟେ ଲୋକ ଅଭିଯୋଗ କରିବ, ସେ ଅଭିଯୋଗର କିଛି ଗୁରୁତ୍ୱ ଲୋକେ ଦେବେ, ଲୋକେ ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ, ଆମେ ଏଇଟା ଭାବୁନୁ ଏଇଟା। ଏବଂ ଦ୍ୱିତୀୟ କଥା, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରକୃତ ସତ୍ୟର ଉନ୍ମୋଚନ କରିବା, ପ୍ରକୃତ ସତ୍ୟ ପଦାକୁ ଆସିବାଟା। ଆଉ 2 ଦିନ ଡେରିରେ ଆଗରୁ ଆସିଥାନ୍ତା କି 2 ଦିନ ପରେ ଆସିବ, କିନ୍ତୁ ସତ୍ୟ ଆସିବା ଦରକାର, ଭରସା ରଖିବା ଦରକାର ତଦନ୍ତକାରୀ ସଂସ୍ଥାକୁ। ଏବଂ ଯିଏ ଅବସରପ୍ରାପ୍ତ ଜଷ୍ଟିସ୍ ଅଛନ୍ତି, ଜଷ୍ଟିସ୍ ଦାସ, ଯିଏ ସିଏ ଯୋଉ ଭଳିଆ ତତ୍ତ୍ୱାବଧାନ କରୁଛନ୍ତି, ସେ ନିଜେ ଗଲେ ସାଇଟ୍କୁ, ତଦନ୍ତର ଅଗ୍ରଗତି ବିଷୟରେ ସେ ନିଜେ ସନ୍ତୋଷ ପ୍ରକାଶ କଲେ।
ଜେପି ଦାସ,
ଆପଣଙ୍କୁ ଖାଲି ଆମେ ବିରୋଧୀ ଦଳକୁ ଖାଲି କହିବା ଦରକାର ଏଇଆ ଚାଲିଛି ତଦନ୍ତରେ, ତାପରେ ଆପଣ ଗୋଟେ ନୂଆ ଷ୍ଟୋରି ତିଆରି କରିବେ। ଆଜି ଯଦି ଲୋକେ ପଚାରୁଛନ୍ତି ଯେ ବିଜେପି ନେତାଙ୍କ ସମ୍ପୃକ୍ତି ଅଛି ଏଥିରେ, ଆମେ ତ ସେ ବିଷୟ କହୁନୁ କେବେ। ଯଦି ଯେ ପଶ୍ଚିମ ଓଡ଼ିଶାରେ ବିଜେପି କିଛି ଆଗକୁ ଉଠି ପାରୁନି ନବ ଦାସଙ୍କ ସଂଗଠନ ବଳିଷ୍ଠ ସଂଗଠନ ଲାଗି, କାହିଁକିନା ଅତୀତରେ ଆପଣ ପଦ୍ମପୁର ବାଇ ଇଲେକ୍ସନ ଦେଖିଲେ, ଏଇ ଜୟନାରାୟଣ ମିଶ୍ର କୋଉ ଭଳିଆ ଭାଷାରେ ତାଙ୍କୁ ପରୋକ୍ଷ ପ୍ରତ୍ୟକ୍ଷରେ ସମାଲୋଚନା କରିଥିଲେ, ଧମକ ମଧ୍ୟ ଦେଇଥିଲେ। ଆମେ ତ କହୁନୁ ଉଠଉନୁ ବିଜେପିର କୌଣସି ନେତାଙ୍କ ସମ୍ପୃକ୍ତି ବିଷୟରେ। ଯଦି ଆପଣଙ୍କର କହିବାର ଅଛି, ଆମେ ଆଜି ଜାଣିବୁ ଯେ ଆପଣ ମିଥ୍ୟା ତଥ୍ୟ ଦେଇ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏ ଯେଉଁ ଅପଉଦ୍ୟମ କରୁଛନ୍ତି, ଜନସାଧାରଣଙ୍କ ପାଖରେ ଗୋଟେ ରଙ୍ଗ ନେରେଟିଭ ଦେଉଛନ୍ତି, ଆପଣଙ୍କ ନିଜର ସ୍ୱାର୍ଥ କ'ଣ ଥାଇପାରେ? ଯଦି କିଛି ତଥ୍ୟ ଅଛି, ଦୟାକରି ଗଣମାଧ୍ୟମ ଜରିଆରେ ବା ଅଦାଲତରେ ଦେଇକି ଏଥିରେ ସାମିଲ ହୁଅନ୍ତୁ, ସାମିଲ ହୁଅନ୍ତୁ ଏଥିରେ।
ନିଶ୍ଚିତ ଭାବରେ ମୁଁ ଆସିବି ଶ୍ରୀଯୁକ୍ତ ବିରଞ୍ଚଙ୍କ ପାଖେ ଆସିବି। ଯେଭଳି ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ଯେ ଆପଣଙ୍କ ପାଖରେ ଯଦି କିଛି ଠୋସ୍ ସବୁତ ଅଛି ତ ତାକୁ ଗଣମାଧ୍ୟମ ସାମ୍ନାକୁ ଆଣନ୍ତୁ, ନହେଲେ ତାକୁ ନେଇକି ବି ଆପଣଙ୍କ କେସ୍ ବି ଦାୟର କରିପାରନ୍ତି। କ'ଣ କହିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ବେଶୀ କଥା କହୁନି, 15-20 ବର୍ଷ ଭିତରେ କ୍ରାଇମ୍ ବ୍ରାଞ୍ଚ ଯେତେ ହାଇ ପ୍ରୋଫାଇଲ୍ କେସ୍କୁ ନିଜେ ଟେକଅପ୍ କରିଛି, ସେ କୁନ୍ଦୁଲି କଥା ହଉ କି ସେ ପିପିଲି କଥା ହଉ, ଇଏ ସମସ୍ତ କେସ୍ରେ ଦେଖିବେ ରେଜଲ୍ଟ ଜିରୋ। ଗୋଟିଏ ମଧ୍ୟ କେସ୍ ଉଦାହରଣ ଦେଇପାରିବାନି ଆମେ ଯେ କ୍ରାଇମ୍ ବ୍ରାଞ୍ଚ କାରଣରୁ ସତ୍ୟ ସାମ୍ନାକୁ ଆସିଛି, ଦୋଷୀ ଦଣ୍ଡ ପାଇଛି। ଆଜି ମଧ୍ୟ ଓଡ଼ିଶାର ଯେଉଁ ପ୍ରକାର ଭାବରେ ରେକର୍ଡ଼ ଆସୁଛି ଯେ ଅପରାଧ ଯେଉଁମାନେ କରୁଛନ୍ତି ସେମାନଙ୍କୁ କନଭିକ୍ସନ୍ ରେଟ୍ ତଳ ଆଡ଼ୁ ମଧ୍ୟ ବହୁତ ପଛରେ, କାରଣ 5% ମାତ୍ର କନଭିକ୍ସନ୍ ହେଉଛି। ଅନେକ ପ୍ରଦେଶରେ 48, 37 ଠୁ ଆରମ୍ଭ କରି 52% ହେଲା ବେଳକୁ ଓଡ଼ିଶାରେ 5% ଭିତରେ ଅଛି।
କନଭିନ୍ସରରେ
ୟା ପାଇଁ କ'ଣ ଓଡ଼ିଶା ସରକାର ଉତ୍ତରଦାୟୀ ହେବେ ନାହିଁ? ୟା ପାଇଁ କ'ଣ ଓଡ଼ିଶାର ପୋଲିସ ପ୍ରଶାସନ ଉତ୍ତରଦାୟୀ ହେବ ନାହିଁ ଯେ ଯିଏ ବାସ୍ତବରେ ଦୋଷୀ ତାକୁ ସାମ୍ନାକୁ ଆଣିପାରୁନାହାନ୍ତି? ଯଦି ଆଜି ପର୍ଯ୍ୟନ୍ତ ଗୋଟିଏ କେସ୍କୁ ମଧ୍ୟ ସାମ୍ନାକୁ ଆଣିପାରିନାହାନ୍ତି, ତେଣୁ ସ୍ୱାଭାବିକ ଭାବରେ ସାଧାରଣ ଜନତା ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି ହଉ, ୟା ଉପରେ ଯଦି ପ୍ରଶ୍ନ ଉଠେଇଛନ୍ତି, ଯଥାର୍ଥ ଉଠେଇଛନ୍ତି। ବିଜୁ ଜନତା ଦଳ ଭାବୁଛି ବଡ଼ ପାର୍ଟି କରିକିରି କୌଣସି କଥାକୁ ଆପଣ ଉଠେଇଦେବା କଥା କ'ଣ?
ନାଇଁ, ଆପଣଙ୍କ ଦଳର ଷ୍ଟାଣ୍ଡ କି ଏଇଟା? ଆଜି ଜୟନାରାୟଣ ମିଶ୍ର ଯାହା କହିଛନ୍ତି ସେଇଟା ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ନା ଆପଣଙ୍କ ଦଳର?
ଆପଣଙ୍କର ଦଳର ମତେ ଆପଣ ଗୋଟେ କଥା କୁହନ୍ତୁ, ସବୁ କଥା କ'ଣ ଆପଣଙ୍କୁ ଖାଲି ଉତ୍ତର ଦିଆଯିବ? ମତେ ସବୁ କଥାର ଉତ୍ତର କ'ଣ ଆପଣ ବିଜୁ ଜନତା ଦଳ ଯାହା ପଚାରିବ ତାହା ଦିଆଯିବ?
ଠିକ ଅଛି,
ଭାରତୀୟ ଜନତା ପାର୍ଟିର କୌଣସି ବ୍ୟକ୍ତି ତ ଆସିକି ଖଣ୍ଡନ କରିନାହାନ୍ତି। ତେଣୁ କଥା ହେଉଛି ଆଜି ଯେତେବେଳେ ତାଙ୍କର ମରମକୁ ବାଧିଛି, କାରଣ ତାଙ୍କର ବସ୍ ଉପରେ କଥା ଆସିଯାଇଛି, ତେଣୁ ସ୍ୱାଭାବିକ ଭାବରେ ତାଙ୍କର ତଥାକଥିତ ଅନ୍ୟ ଯେଉଁମାନେ ନେତା ଅଛନ୍ତି ପଛରେ ପରଦା ପଛଆଡ଼େ ପଛ ଅଲଗା କଥା କୁହନ୍ତୁ, କିନ୍ତୁ କ୍ୟାମେରା ସାମ୍ନାରେ ତ ନିଜର ଇଜ୍ଜତ ବଞ୍ଚାଇବା ପାଇଁ କିଛି କହିବେ। ତେଣୁ କହିବେ ଆମର କିଛି ଆପତ୍ତି ନାହିଁ, କିନ୍ତୁ କଥା ହେଉଛି ମୁଁ ଆପଣଙ୍କୁ ମୋତେ ନା ନା ଲୋକ
ଶୁଣନ୍ତୁ ବିରଞ୍ଚି ଭାଇ, ଆପଣ ଯାହା କହିଲେ ବି ଲୋକମତ ଯାହା ଅଛି, ବିଜୁ ଜନତା ଦଳ ପ୍ରତି ଯାହା ଲୋକମତ ଅଛି, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି ଯୋଉ ଶ୍ରଦ୍ଧା ଅଛି, ସେ ଯୋଉ ପରିଶ୍ରମ କରୁଛନ୍ତି ଲୋକେ ଦେଖୁଛନ୍ତି। ଆପଣଙ୍କ ଦଳର ଜଣେ କିଏ ଆଜ୍ଞା ସେଭଳିଆ ପରିଶ୍ରମ କରୁଛି କୁହନ୍ତୁ ଆଜ୍ଞା?
ଆଜ୍ଞା ଆପଣ କହିବେ, ଆପଣ ସେ ବିଷୟ କହିବେ, ବ୍ଲାକ୍ ରୋଜ ମଧ୍ୟ ତାଙ୍କର ଚିଠା ଖୋଲିବ, ବ୍ଲାକ୍ ରୋଜ ମଧ୍ୟ ଖୋଲିବ।
ଆମ ସଂଗଠନ ସୁଦୃଢ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ନେତୃତ୍ୱ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଯାହା ସଂଗଠନ, ଆପଣ ତାଙ୍କୁ ଏମିତି ଗୋଟେ ବିବୃତ୍ତି ଦେଇଦେବେ ଟେଲିଫୋନ ରେକର୍ଡ ଯାଞ୍ଚ କରାଯାଉ, ସେଥିରେ କ'ଣ ଭାବୁଛନ୍ତି କିଛି ହେଇଯିବ?
ଆରେ ଆପଣ ଆଜ୍ଞା, ଆପଣ ଓଡ଼ିଶାବାସୀଙ୍କର ମ୍ୟାଣ୍ଡେଟ୍ ପାଇଛନ୍ତି।
କିଛି ଜନମତରେ କିଛି ପ୍ରଭାବ ପଡ଼ିବନି, ଜନମତରେ ପ୍ରଭାବ ପଡ଼ିବ ନାହିଁ।
ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କର ଦାୟିତ୍ୱ ହେଉଛି ସ୍ୱଚ୍ଛତା ପ୍ରତିପାଦିତ କରିବା।
ନାଇଁ, ଜୟନାରାୟଣ ମିଶ୍ର ଯାହା ଅତୀତରେ ଥିଲେ ମଧ୍ୟ ଯୋଉ ଆସନରେ ବସିଛନ୍ତି ସେ ଆସନର ମର୍ଯ୍ୟାଦା ଗାରିମା ରଖନ୍ତୁ, ଏଭଳିଆ ଶସ୍ତା ମନ୍ତବ୍ୟ ଦିଅନ୍ତୁନି।
ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ ତାକୁ ଆଜ୍ଞା। ଆସନକୁ ମର୍ଯ୍ୟାଦା ଆପଣ ଦଉଥାନ୍ତେ, ତାହେଲେ ତାଙ୍କୁ କମ ସେ କମ ସୁରକ୍ଷା ଦଉଥାନ୍ତେ, ତାଙ୍କୁ ସୁରକ୍ଷା ଦଉଥାନ୍ତେ।
ନଚେତ ନାଇଁ, ସେ ବିରୋଧୀ ଦଳ ନେତା ଆସନର ଗାରିମାଟାକୁ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା।
ଗାରିମା ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଆପଣ ତାକୁ ସୁରକ୍ଷା ଦଉନାହାନ୍ତି।
ମହିଳାକୁ ଯିଏ ସମ୍ମାନ ଦେବାର ଜାଣିନାହାନ୍ତି ଆଜ୍ଞା, ଲୋକେ ଦେଖୁଛନ୍ତି ଗଳା ଧକ୍କା ମାରୁଛନ୍ତି, ଲୋକେ ଦେଖୁଛନ୍ତି ଗୋଟେ ମହିଳା ଅଫିସରଙ୍କୁ ଗଳା ଧକ୍କା ମାରୁଛନ୍ତି, ଥାନା ପୋଡ଼ିଦେବୁ କହୁଛନ୍ତି ଆଜ୍ଞା, ଥାନା ପୋଡ଼ିଦେବୁ ବୋଲି କହୁଛନ୍ତି।
ଆରେ ଆପଣ କଣ କରିଛନ୍ତି ଦେଖାହେଇଛି ନା? ଆମେ ମଧ୍ୟ ଦେଖୁଛୁ ପୋଲିସ ଅଫିସର ବିରୋଧୀ ଦଳ ନେତାଙ୍କୁ ମୁଥ ମାରୁଛି, ବିରୋଧୀ ଦଳ ନେତାଙ୍କୁ ଅପମାନିତ କରୁଛି।
ନୋ, CrPC has authorised ଯେକୌଣସି ବିରଞ୍ଚି ଭାଇ, ଯେକୌଣସି କାର୍ଯ୍ୟରତ ସରକାରୀ କର୍ମଚାରୀକୁ ଯଦି ଫିଜିକାଲି ଆସଲ୍ଟ କରିବେ, ସିଆରପିସି ଅଧିକାର ଦେଇଛି ଆପ୍ରୋପ୍ରିଏଟ ଫୋର୍ସ ୟୁଜ କରିବା ପାଇଁ।
ନୋ, ଆପଣ କହିଲେ ହବ କି? ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ ନେତାକୁ ଯୋଉ ସୁରକ୍ଷା ଦେବା କଥା ଆପଣ ଦେଇଛନ୍ତି କି? ସୁରକ୍ଷା ଦେବା କଥା ଆପଣଙ୍କର ମୁଖ୍ୟମନ୍ତ୍ରୀ କି କଂଗ୍ରେସ ବାଲା ଅଣ୍ଡା ମାରିଦେଲେ 307 ଲାଗିବ। ବିରୋଧୀ ଦଳ ନେତାକୁ ଜଣେ ମୁଥ ମାରିବ
ସିଆରପିସି କହିଛି,
ନିଶ୍ଚିତ ଭାବରେ,
ପୋଲିସ, ତା ଉପରେ କୌଣସି କେସ୍ ନାହିଁ।
ସିଆରପିସି କହିଛି,
ନିଶ୍ଚିତ ଭାବରେ,
କୋଉଟା କଥା କହୁଛନ୍ତି ଆପଣ?
ସିଆରପିସି ଅଧିକାର ଦେଇଛି। ଜଣେ ମହିଳାକୁ ଆପଣ ହାତ ଲଗେଇଲେ, ସେ ମହିଳା ଯଦି ସରକାରୀ କର୍ମଚାରୀ ହେଇଥିବ, ସିଏ ଆପଣଙ୍କୁ ଆପ୍ରୋପ୍ରିଏଟ ଫୋର୍ସ ଲଗେଇ
ମୁଁ ଜାଣୁଛି ଆପଣଙ୍କୁ ଉତ୍ତର ଦେବାକୁ ପଡିବ, ତେଣୁ ଆପଣ ଏ ପ୍ରକାର କହିବେ ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ
ପାରିବ।
ମୋ ଆପଣ।
ପଣ୍ଡା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ତ୍ରିପାଠୀ, ଏ ତ ଆଗାମୀ ନିର୍ବାଚନ କହିବ ଯଦି ରାଜ୍ୟ ସରକାର କିଭଳି ଶାସନ କରୁଛନ୍ତି ଏବଂ ବିରୋଧୀ ଦଳ ବି ବହୁତ ଷ୍ଟ୍ରଙ୍ଗ ଅଛି, ଜାତୀୟ ସ୍ତରରେ ବିରୋଧୀ ଦଳ ବି ବହୁତ ପ୍ରସଙ୍ଗ ଉଠାଉଛି।
ଏଇଟା ସିଆରପିସି କହୁଛି ଏଇଟା।
ତେଣୁକରି ଏ ସମୟ ହିଁ କହିବ। ଏବଂ ଯେଉଁ ପ୍ରସଙ୍ଗ ଉଠାଉଛି, ଯେଉଁ ବିଧାନସଭାରେ ଯେଭଳି ଭାବେ ଗୋଟେ ବାତାବରଣ ଆସିବା କଥା, ଯେମିତି ଓଡ଼ିଶାର ଡେଭଲପମେଣ୍ଟ ବିଷୟରେ ଆଲୋଚନା କରିବା, ତା ସହିତ ବି ବିରୋଧୀ ଦଳମାନେ ସହମତ ହେବା ଦରକାର। ଯେହେତୁ ଗୋଟେ ପ୍ରସଙ୍ଗ ଉଠୁଛି, ସନସନି ପ୍ରସଙ୍ଗ ଉଠୁଛି, ନବ ଦାସଙ୍କ ପ୍ରସଙ୍ଗ, ତାକୁ ନେଇକି ଗୋଟେ ଦୀର୍ଘ 25 ଦିନ ହେଲାଣି ହୋହାଲ୍ଲା ହେଉଛି, ଏ ତ ସ୍ୱାଭାବିକ କଥା। ତେବେ ଆନ୍ଦୋଳନ ଏବଂ ଏଇ ପ୍ରସଙ୍ଗ ଭିତରେ ଆମେ ବିଧାନସଭାର ଯେଉଁ ଶୈକ୍ଷିକ ବାତାବରଣକୁ ବି ଆହୁରି ଆଗେଇ ନେବାର ଅଛି। ଆମେ ଆଲୋଚନାକୁ ସମାପ୍ତ କରିବା। ଧନ୍ୟବାଦ। ନମସ୍କାର।